ବୋଲି ପ୍ରଭୁ ଚିନ୍ତାମଣି, ଶୋଇଛନ୍ତି ବୋଲି ପ୍ରଭୁ ଚିନ୍ତାମଣି, ଜଗତ ଗଲା କି ଶୋଇ। ଏତେ ନୀରବତା ଆଗରୁ କେବେ ତ ଘଟିତ ନଥିଲା କାହିଁ। ଶୋଇଛନ୍ତି ଅବା ମାୟା ରଚିଛନ୍ତି, ତାଙ୍କ କଥା ଖାଲି ତାଙ୍କୁ ହିଁ ଜଣା। ଝୁଲେ ଝୁଲରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା, ଝୁଲେ ଝୁଲେ ରେ ଝୁଲଣା ନନ୍ଦ ଦୁଲଣା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଶ୍ରୀମଦ୍ ଭାଗବତମ ଶ୍ଲୋକ 20ରୁ, ଷଷ୍ଠ ସ୍କନ୍ଦ ପ୍ରଥମ ଅଧ୍ୟାୟ 20ରୁ 26, ସନ୍ଧ୍ୟା ମାତାଜୀ ଅନୁବାଦ ଦେଖନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ। ଅତ୍ର ଚୋଦାହରନ୍ତି ମମି ଇତିହାସଂ ପୁରାତନಂ ଦୂତାନାଂ ବିଷ୍ଣୁୟମୟୌ ସମ୍ବାଦସ୍ତଂ ନିବୋଧ ମେ। କାନ୍ୟକୁବ୍ଜେ ଦ୍ୱିଜଃ କଶ୍ଚିत् ଦାସୀପତିରଜାମିଲः ନାମ୍ନା ନଷ୍ଟ ସଦାଚାରୋ ଦାସ୍ୟା ସଂସର୍ଗଦୂଷିତः ବନ୍ଧ୍ୟାକ୍ଷ କୈତବୈଶ୍ଚୈର୍ୟୈର୍ଗର୍ହିତାଂ ବୃତ୍ତିର୍ମାସ୍ଥିତः ବିଭ୍ରାତ୍କୃଟମ୍ବମସୁଚିତା ଚର୍ୟାତ ୟାମାସ ଦେହିନଃ। ଏବଂ ନିବସତସ୍ତସ୍ୟ ଲାଲୟାନସ୍ୟ ତତସୁତାं କାଲୋ ଅତ୍ୟାଗାନ୍ ମହାନ୍ ରାଜନ୍ନଷ୍ଟାଶୀତ୍ୟାୟୁଷା ସମାଃ। ତସ୍ୟ ପ୍ରବୟସଃ ପୁତ୍ରା ଦଶ ତେଷାଂ ତୁ ୟୋ ଅବମଃ ବାଲୋ ନାରାୟଣୋ ନାମ୍ନା ପିତରଶ୍ଚ ଦୟିतो ଭୃଶम्। ସ ବଦ୍ଧହୃଦୟସ୍ତସ୍ମିନ୍ନର୍ଭକେ କଲଭାଷିଣୀ ନିରୀକ୍ଷ୍ୟମାଣସ୍ତଲ୍ଲୀଳାଂ ମୁମୁଦେ ଜରଠୋ ଭୃଶम्। ଭୁଞ୍ଜାନଃ ପ୍ରତିବନ୍ଖାଦନ୍ ବାଲକସ୍ନେହୟନ୍ତ୍ରିତः ଭୋଜୟନ୍ ପାୟମନ୍ମୂଢ଼ୋ ନ ବେଦ ଗତମନ୍ତକମନ୍ତକମ୍। ସ ଅନୁବାଦ ପାଠ କରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଣାମ ସମସ୍ତଙ୍କୁ। ହେ ପରୀକ୍ଷିତ, ଏ ସମ୍ବନ୍ଧରେ ମହାତ୍ମାମାନେ ଗୋଟିଏ ପ୍ରାଚୀନ ଆଖ୍ୟାନ କହିଥାନ୍ତି। ସେଥିରେ ଭଗବାନ ବିଷ୍ଣୁଙ୍କ ଦୂତ ଓ ଯମରାଜଙ୍କର ଦୂତମାନଙ୍କ ସମ୍ବାଦ ରହିଛି। ସେହି ସମ୍ବାଦଟି କହୁଛି, ଶୁଣ। କାନ୍ୟକୁବ୍ଜ ନଗରରେ ଜଣେ ଦାସୀପତି ଶୂଦ୍ରାକୁ ରକ୍ଷିତା ସ୍ତ୍ରୀ କରିଥିବା ବ୍ରାହ୍ମଣ ରହୁଥିଲା। ତାର ନାମ ହେଉଛି ଅଜାମିଳ। ଦାସୀର ସଂଘର୍ଷରେ ସେ ଦୂଷିତ ହୋଇଯାଇଥିବାରୁ ତାର ସଦାଚାର ନଷ୍ଟ ହୋଇଯାଇଥିଲା। ସେହି ପତିତ ବ୍ରାହ୍ମଣ କେବେ ବାଟୋଇମାନଙ୍କୁ ବାନ୍ଧି ପକାଇ ସେମାନଙ୍କର ସର୍ବସ୍ୱ ଲୁଟି ଆଣୁଥିଲା ତ କେତେବେଳେ ଲୋକଙ୍କୁ ଜୁଆ ଖେଳରେ ଠକି ହରାଇ ଦେଉଥିଲା ଏବଂ କେତେବେଳେ ଶଠତା କରି ଅନ୍ୟମାନଙ୍କର ଧନ ମାରି ଆଣୁଥିଲା ତ କେତେବେଳେ ଚୋରି କରି ଚଳୁଥିଲା। ଏହିପରି ଭାବେ ଅତ୍ୟନ୍ତ ନିନ୍ଦନୀୟ କର୍ମ କରି ସେ କୁଟୁମ୍ବ ପୋଷୁଥିଲା ଏବଂ ଅନ୍ୟ ପ୍ରାଣୀମାନଙ୍କୁ ବହୁ ଦୁଃଖ ଦେଉଥିଲା। ହେ ପରୀକ୍ଷିତ, ଏହି ରୂପେ ସେ ସେଠାରେ ବାସ କରି ସେହି ଦାସୀର ପିଲାଙ୍କୁ ଲାଳନ ପାଳନ କରୁଥିଲା। ଏପରି ଚଳୁ ଚଳୁ ତାର ଆୟୁର ଏକ ବହୁତ ବଡ଼ ଅଂଶ 88 ବର୍ଷ ବିତିଗଲା। ବୁଢ଼ା ଅଜାମିଳର 10ଟି ପୁଅ ଥିଲେ। ସେମାନଙ୍କ ମଧ୍ୟରୁ ସବୁଠାରୁ ସାନ ପୁଅଟିର ନାମ ଥିଲା ନାରାୟଣ। ବାପା ମା ତାକୁ ବହୁତ ସ୍ନେହ କରୁଥିଲେ। ଅତ୍ୟଧିକ ସ୍ନେହ ହେତୁ ବୁଢ଼ା ଅଜାମିଳ ସେହି ସାନ ପୁଅ ନାରାୟଣ ପାଖରେ ନିଜର ହୃଦୟ ସମର୍ପି ଦେଇଥିଲା। ପୁଅର ଦରୋଟି ବଚନ ଶୁଣି ଓ ତାର ଶିଶୁସୁଲଭ ଖେଳ ଦେଖି ସେ ଆତ୍ମହରା ହୋଇଯାଉଥିଲା। ପୁଅର ସ୍ନେହ ବନ୍ଧନରେ ସେ ପୂର୍ଣ୍ଣ ରୂପେ ବାନ୍ଧି ହୋଇଯାଇଥିଲା। ସେ ଖାଇବା ବେଳେ ପୁଅକୁ ପାଖରେ ବସାଇ ଖାଉଥିଲା। ନିଜେ ପାଣି ପିଇଲେ ପୁଅକୁ ଢୋକେ ପାଣି ପିଆଇ ଦେଉଥିଲା। ଏହିପରି ଭାବେ ସେ ଏତେ ବିମୂଢ଼ ହୋଇଯାଇଥିଲା ଯେ ମୃତ୍ୟୁ ଆସି ମୁଣ୍ଡ ଉପରେ ବସିଲାଣି ବୋଲି ତାକୁ ଜଣାପଡୁ ନଥିଲା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ।
ଏଠି ଯେଉଁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଆଗକୁ କହୁଛନ୍ତି କି ଅତ୍ର ଚ ଇମಂ ପୁରାତନମ ଇତିହାସମ, ଏହି ବିଷୟର ଅର୍ଥ ହେଲା ପଞ୍ଚମ ସ୍କନ୍ଦରେ ବିଭିନ୍ନ ନର୍କକୁଣ୍ଡ ବର୍ଣ୍ଣନ ହେଇସାରିଛି, ଯେଉଁଥିରେ ଭିନ୍ନ ଭିନ୍ନ ପାପ ପାଇଁ ଭିନ୍ନ ଭିନ୍ନ ଦଣ୍ଡ ଭୋଗିବାକୁ ମିଳିଥାଏ। ଯେତେବେଳେ ଶ୍ରୀ ପରୀକ୍ଷିତ ମହାରାଜ ତାଙ୍କୁ ପ୍ରଥମ ପ୍ରଶ୍ନ କଲେ କି ଏଭଳି ନର୍କକୁଣ୍ଡକୁ ନ ଯିବାର ଉପାୟ, ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ପ୍ରଥମେ କହିଲେ ପ୍ରାୟଶ୍ଚିତ କରିନେବା ଉଚିତ। ଦ୍ୱିତୀୟରେ କହିଲେ, ପରୀକ୍ଷିତ ମହାରାଜ ଉତ୍ତର ସନ୍ତୁଷ୍ଟ ନ ହୋଇଥିବାରୁ ଦ୍ୱିତୀୟରେ କହିଲେ କି ଜ୍ଞାନ ମାର୍ଗକୁ ନିଜର କରିନେବା ଉଚିତ। ସେଥିରେ ମଧ୍ୟ ପରୀକ୍ଷିତ ମହାରାଜ ସନ୍ତୋଷ ହେଲେ ନାହିଁ କି ଜ୍ଞାନ ମାର୍ଗ ଯେମିତି ବାଉଁଶରେ ନିଆଁ ଲାଗିକି ଜଳିଗଲା ପରେ ମଧ୍ୟ ବାଉଁଶ ଗଛ ଯଦି ବର୍ଷା ହୁଏ ପୁଣି ଗଜା ଆସିଯାଏ। ତେଣୁ ଜ୍ଞାନ ମାର୍ଗ ସବୁ ପାପକୁ ଧ୍ୱଂସ କଲେ ମଧ୍ୟ ସିଏ ପୁଣି ପାପରେ ପ୍ରବୃତ୍ତି ହେବାର ଜ୍ଞାନୀମାନଙ୍କୁ ଦେଖାଯାଇଥାଏ। ତେଣୁ ସେ ପରୀକ୍ଷିତ ମହାରାଜ ଅନ୍ତିମରେ ଶ୍ରୀକୃଷ୍ଣାର୍ପିତ ପ୍ରାଣମ ଅସ୍ତାତ୍ ପୁରୁଷ ନିଷେବୟା ଇଏ ଉତ୍ତର ତାଙ୍କୁ ସେ ପ୍ରଦାନ କରିଥିଲେ। ଏବଂ ତାପରେ ସେ କହୁଛନ୍ତି ଏହି ବିଷୟରେ, ଅର୍ଥାତ୍ ପାପ କଲେ ଭକ୍ତି କଲେ ସେ ପାପ ଚାଲିଯିବ କି ଭଗବାନଙ୍କ ନାମ ଜପ କଲେ ଚାଲିଯିବ ଇତ୍ୟାଦି, ଏହି ସମ୍ବନ୍ଧରେ ମହାତ୍ମାଗଣ ଇତି ଅତ୍ର ଚ ଇମಂ ପୁରାତନମ ଇତିହାସମ ଉଦାହରନ୍ତି, ଏଭଳି ଭାବରେ ଉଦାହରଣ ମହାତ୍ମା ମାନେ ଦିଅନ୍ତି। କାରଣ ଶ୍ରୀ ଶୁକଦେବ ଗୋସ୍ୱାମୀ ଇଏ କଥାକୁ ସିଏ ଶ୍ରୀ ଅଗସ୍ତ୍ୟ ମୁନିଙ୍କ ଠାରୁ ହିଁ ଶ୍ରବଣ କରିଥିଲେ। ଯେତେବେଳେ ଶ୍ରୀ ଅଗସ୍ତ୍ୟ ମୁନି ଶ୍ରୀ ବିଷ୍ଣୁଙ୍କ ପୂଜା କରୁଥିଲେ, ସେ ସମୟରେ ଇଏ ତାଙ୍କ ପାଖରେ ବସିଥିଲେ ଏବଂ ସେତେବେଳେ ପୂଜା କରୁ କରୁ ଏ କଥା ଶୁଣାଇଥିଲେ ତାଙ୍କୁ। ଅର୍ଥାତ୍ ଏ କଥାର ପ୍ରାମାଣିକତା ଏବଂ ସତ୍ୟତା ଏହି ଉପରେ ଆଧାରିତ। ତାପରେ ଶ୍ରୀମଦ୍ ଭାଗବତମରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଇଏ ଯେଉଁ କଥା, ଏଥିରେ ବିଷ୍ଣୁ ଦୂତ ଏବଂ ଯମରାଜଙ୍କର ଦୂତଙ୍କର ସମ୍ବାଦ ଏ ଜାଗାରେ ଅଛି। ତାପରେ ସେ କହୁଛନ୍ତି କାନ୍ୟକୁବ୍ଜ କଶ୍ଚିତ୍ ଦାସୀପତି ଦ୍ୱିଜଃ ନାମ୍ନା ଅଜାମିଲ ନଷ୍ଟ ସଦାଚାର। କାନ୍ୟକୁବ୍ଜ ପ୍ରଦେଶରେ, କନୌଜ ପ୍ରଦେଶରେ ଏକ ଦାସୀପତି ବ୍ରାହ୍ମଣ ରହୁଥିଲେ। ତାଙ୍କର ନାମ ଅଜାମିଳ ଥିଲା। ସେ ଦାସୀଙ୍କ ସଂସର୍ଗରେ, ଦାସ୍ୟ ସଂସର୍ଗ ଦୂଷିତ ଆସୀତ୍। ଦାସୀ ଯେଉଁମାନେ ସେମାନେ କୌଣସି ସେବା ବା କାର୍ଯ୍ୟ କରିବା ପାଇଁ ନିହିତ ହେଇପାରନ୍ତି ଘରେ, କିନ୍ତୁ ତାଙ୍କ ସହିତ ସଂସର୍ଗ କରାଯାଏ ନାହିଁ। ଇଏ ତାଙ୍କ ସହିତ ସଂସର୍ଗ କଲେ ସେ ଦୂଷିତ ହେଇଗଲେ, ମାନେ ତାଙ୍କର ସଦାଚାର ଆଦି ନଷ୍ଟ ସଦାଚାର ଦାସ୍ୟ ସଂସର୍ଗ ଦୂଷିତ ଆସୀତ୍। ତାପରେ କହୁଛନ୍ତି ସିଏ ତାଙ୍କର ପରିବାରକୁ, ଏକ ତ ଦାସୀ ସଂସର୍ଗତ କଲେ, ପରିବାରକୁ ମଧ୍ୟ ସିଏ ଯେଉଁ ବୃତ୍ତିରେ ପାଳନ କରୁଥିଲେ ସେ ବୃତ୍ତି ମଧ୍ୟ ବଡ଼ ନିନ୍ଦିତ ବୃତ୍ତି ଥିଲା। ବେଳେବେଳେ ବୃତ୍ତି ନିନ୍ଦିତ ହେଇଥାଏ, ଧନ କିନ୍ତୁ ପବିତ୍ର ହେଇଥାଏ। ବେଳେବେଳେ ବୃତ୍ତି ପବିତ୍ର ହେଲେ ମଧ୍ୟ ଧନ ନିନ୍ଦିତ ହେଇଯାଏ। କିନ୍ତୁ ଧନ ଆମେ ଯେଭଳି ଭାବରେ ଗ୍ରହଣ କରନ୍ତି, ଆମ୍ଭମାନଙ୍କର ଚେତନା, ଆମମାନଙ୍କର ବୁଦ୍ଧି, ଆମର ମନ ସେହିଭଳି ଭାବରେ ଅନୁପ୍ରାଣିତ ହେଇଥାଏ। କାରଣ ଶ୍ରୁତି କହେ ଅନ୍ନରୁ ମନ ଜାତ ହେଇଥାଏ। ଅନ୍ନର ମାନେ ସ୍ଥୂଳ ଅଂଶରେ ବିଷ୍ଠା ହୁଏ, ଆଉ ଟିକେ ସୂକ୍ଷ୍ମ ଅଂଶରେ ଆମର ଶରୀରର ମେଦ ହୁଏ ବା ମାଂସ ଆଦି ତିଆରି ହେଇଥାଏ। ତାର ସୂକ୍ଷ୍ମ ଅଂଶରେ ମନ ତିଆରି ହେଇଥାଏ। ତାହେଲେ ଆମର ଅନ୍ନ ଘେନି ମନ, ଯେମିତି ଜଳ ଘେନି ପ୍ରାଣ, ପାଣି ଆପଣ ଯେମିତି ମାନେ ଆପଣ ଗ୍ରହଣ କରୁଥିବେ ସେଭଳି ଭାବରେ ଆପଣଙ୍କର ପ୍ରାଣ ସଞ୍ଚାରିତ ହେଇଥିବ, ଇନ୍ଦ୍ରିୟମାନଙ୍କୁ ବଳ ମଧ୍ୟ ମିଳିବ, ଇନ୍ଦ୍ରିୟମାନେ ସେଇଭଳି ପ୍ରକାରର ଆଚରଣ ମଧ୍ୟ କରିବେ। ତେଜ ଘେନି ଆମର ଯେଉଁ ତେଜ ଘେନି ବାଣୀ, ଆମ ତେଜରୁ ବାଣୀ ପ୍ରାପ୍ତ ହେଇଥାଏ। ଯେଉଁ ଭାଷା ଆମେ କହୁଛନ୍ତି ସେ ସବୁ ଆମର ଶରୀରର ତେଜରୁ ହିଁ ପ୍ରକାଶ ହେଇଥାଏ। ତେଣୁ ଯଦି ଅନ୍ନ ଆମର ନିନ୍ଦିତ ହେଇଗଲା, ଧନ ନିନ୍ଦିତ ହେଇଗଲା, ଆମେ କେହି କେହି ଅଫିସରେ କାମ କରୁଛନ୍ତି, କେହି କେହି ସାଧାରଣ ମୂଲ୍ୟ ଭାବରେ ମଧ୍ୟ କାମ କରୁଛନ୍ତି, କେହି କେହି ମଧ୍ୟମ ଧରଣର କାର୍ଯ୍ୟ ମଧ୍ୟ କରନ୍ତି। କିନ୍ତୁ କାମ କଲାବେଳେ ଯଦି ଆମେ ଠକିଦେଲେ, ତାହେଲେ ସେ ଯେଉଁ ମାନେ ଆମକୁ ତାର ଯେଉଁ ଅନ୍ନ ଆମକୁ ମିଳିଲା, ଯେଉଁ ପଇସା ଆମକୁ ମିଳିଲା, ସେଥିରେ ଆମର ନିଜର ଏବଂ ପୁରା ବଂଶର ମନ ମଳିନ ହେଇଯିବ। ଏଠି କାରଣ ସେ ବୃତ୍ତି ନିନ୍ଦିତ ହେଇଗଲା। ଆମ୍ଭେମାନେ ଠକିକି ପଇସା ନେଇ ଆସିଲେ। ଏଠି କ'ଣ ହୁଅନ୍ତି ନା ଇଏ କହୁଛନ୍ତି କି ବନ୍ଧ କ୍ଷତୈ କ୍ଷ କୈତବୈ ଚୌର୍ଯ୍ୟୈ ଗର୍ହିତାଂ ବୃତ୍ତି ମାସ୍ଥିତଃ। ଏ ବୃତ୍ତି ବଡ଼ ଗର୍ହିତ ବୃତ୍ତି ଥିଲା, କାରଣ ସିଏ ବାଟୋଇମାନଙ୍କୁ, ଯେଉଁମାନେ ରାସ୍ତାରେ ଚାଲିକି ଯାଉଛନ୍ତି, ତାଙ୍କୁ ସେ ଜବରଦସ୍ତି ବାନ୍ଧିକି ତାଙ୍କର ଧନ ନେଇଯାଉଥିଲେ। ବେଳେବେଳେ ସିଏ ଲୋକଙ୍କୁ ଠକିକି ଜୁଆରେ, ଜୁଆ ମାତ୍ର ଜୁଆରେ ତ ତୁମର ଭାଗ୍ୟ ହିସାବରେ ଯାହା ମିଳିବା କଥା, କିନ୍ତୁ ସେ ଠକି ଦେଉଥିଲେ, ଠକିକି ସେ ଧନ ଆଣୁଥିଲେ। ଏସବୁ ନିନ୍ଦିତ ବୃତ୍ତି ସେ କ'ଣ କରୁଥିଲେ ନା ନିଜର କରି ସେ ବୃତ୍ତି ଦ୍ୱାରା ନିଜର ପରିବାରଟାକୁ ସେ ପାଳନ କରୁଥିଲେ। ବୃତ୍ତି ବଡ଼ ନିନ୍ଦିତ ଥିଲା ଏବଂ ତା ଦ୍ୱାରା ଗୋଟେ ଅଶୁଚି ହିଁ ଦେହି ନହ ୟାତୟାମାସଃ, ଏଭଳି ଭାବରେ ସେ କ'ଣ କରୁଥିଲେ ନା ତାଙ୍କ ସେ ସବୁବେଳେ ଅପବିତ୍ର ରହୁଥିଲେ। ସବୁବେଳେ ଅପବିତ୍ର ଶବ୍ଦର ଅର୍ଥ ଇଏ ନୁହେଁ କି ସେ ଗାଧଉନଥିଲେ। ଯେତେବେଳେ ବୃତ୍ତି ନିନ୍ଦିତ ହେଇଯାଏ, ଆମମାନଙ୍କର ମନ ଅଶୌଚ ହେଇଯାଏ, ସେଟାକୁ କୁହାଯାଏ କି ଆମେ ଅଶୌଚ ରହୁଛନ୍ତି, ଆମ ମନ ଅପବିତ୍ର। କାରଣ ମନ୍ତ୍ରରେ କୁହାଯାଏ ନା, ୟ ସ୍ମରେତ ପୁଣ୍ଡରୀକାକ୍ଷ ସ ବାହ୍ୟ ଅଭ୍ୟନ୍ତର ଶୁଚି। ଯେଉଁ ବ୍ୟକ୍ତି ଶ୍ରୀ ଜଗନ୍ନାଥ କମଳ ନୟନଙ୍କୁ କେବଳ ସ୍ମରଣ କରେ, ସେ ପବିତ୍ର, ପରମ ପବିତ୍ର। ଯିଏ ମନ ଭିତରେ ଭଗବାନଙ୍କୁ ଆଣିପାରେ ନାହିଁ, ସେ ଅପବିତ୍ର। ଆଉ ଯିଏ ଲୋକଙ୍କୁ ଠକେ, ଯିଏ ଲୋକଙ୍କୁ ମାନେ ଧୋକାଧାଡ଼ି କରେ, ଆଉ ଯିଏ ଲୋକଙ୍କୁ ଚୋରି କରେ, ତା ମନରେ ଭଗବାନ କେମିତି ଭାବରେ ବାସ କରିବେ, ସେଇଟା ଅଦ୍ଭୁତ କଥା। ତେଣୁ ଏଠି ଶ୍ରୀ ଅଜାମିଳକୁ କୁହାଯାଏ କି ସିଏ ସବୁବେଳେ ଅଶୌଚ ରହୁଥିଲେ, ଅପବିତ୍ର ରହୁଥିଲେ। ତେଣୁ ଏଭଳି ଭାବରେ ସେ ଦାସୀଙ୍କ ସହିତ ରହୁଥିଲେ, ମାନେ ଦାସୀଙ୍କ ସହିତ ସିଏ ସମ୍ବନ୍ଧ ସ୍ଥାପନ କରିଦେଇଥିଲେ ସ୍ତ୍ରୀଙ୍କ ଭଳି। ଏବଂ ଏଭଳି ଭାବରେ ସମୟ ବିତଉ ବିତଉ ତାଙ୍କ ଜୀବନର 88 ବର୍ଷ ବିତିଗଲା, ବୁଢ଼ା ହେଇଗଲେ। ଆଉ ଇଏ କୌଣସି ଏକ କଳିଯୁଗର କଥା, ଅଜାମିଳ ଉପାଖ୍ୟାନ ଆଗକୁ ଆମେ ଜାଣିବା। ଇଏ କୌଣସି ସତ୍ୟଯୁଗ ବା ଅନ୍ୟ ଯୁଗର କଥା ନୁହେଁ, ପୂର୍ବର କୌଣସି ଏକ କଳିଯୁଗରେ ଏଭଳି ଘଟଣା ହେଇଥିଲା। ସେତେବେଳେ ବୁଢ଼ା ଅଜାମିଳଙ୍କର 10ଟି ପୁତ୍ର ଥିଲେ। ସବୁଠାରୁ ଛୋଟ ପୁତ୍ରର ନାମ ଥିଲା ନାରାୟଣ। ଏବଂ ସେତେବେଳେ ତାଙ୍କର ପିତା ମାତାଙ୍କର ସିଏ ଅତ୍ୟନ୍ତ ମାନେ ସେ ବାଳକକୁ ବହୁତ ସ୍ନେହ କରୁଥିଲେ। କାରଣ କୁହାଯାଇଛି ବାଲହ ନାମ୍ନ ନାରାୟଣ ପିତ୍ରୋଶ୍ଚ ଭୃଶଂ ଦୟିତଃ। ପିତ୍ରୋଶ୍ଚ ଶବ୍ଦର ଅର୍ଥ ହେଲା ଉଭୟ ପିତା ମାତା ଦୁଇ ଜଣ, ସେମାନେ ଦୁଇ ଜଣ କୃତାର୍ଥ ହେଉଥିଲେ। ଆଉ ଜରଠ ସନ କଲଭାଷିଣୀ ତସ୍ମିନ୍ ଅର୍ଭକଃ, ସେ ବୁଢ଼ା ଅଜାମିଳ ତାଙ୍କ ବାଳକର ମଧୁର ବୋଲ ଚାଲରେ ତାଙ୍କ ହୃଦୟ ସେଥିରେ ବାନ୍ଧି ହେଇଯାଉଥିଲା। ଏବଂ ସେ ବାଳକ ଯେତେବେଳେ ସେ ଖେଳୁଥିଲେ, ସେତେବେଳେ ମଧ୍ୟ ସେ ତାଙ୍କୁ ବହୁତ ପ୍ରସନ୍ନ ହେଉଥିଲା। ଅଜାମିଳ ବଡ଼ ସ୍ନେହରେ ଯେତେବେଳେ ଯାହା ଖାଉଥିଲେ ତାଙ୍କୁ ଦିଅନ୍ତି ଛୁଆକୁ ବସେଇକି ବା କୋଡ଼ରେ, ଏବଂ ତାକୁ ଯାହା ପିଉଥିଲେ ତାକୁ ମଧ୍ୟ ପେଇ ଦିଅନ୍ତି। ଏଭଳି ଭାବରେ ସିଏ ମାନେ ସମୟ ଅତିବାହିତ କରୁଥିଲା। କିନ୍ତୁ ଏଇ କଥା ଆମେ କାହିଁକି ପଢ଼ୁଛନ୍ତି? ଏଇଟା ସାଧାରଣ କୌଣସି ଘରେ ମଧ୍ୟ ଏଭଳି ହେଉଥିବ, କିନ୍ତୁ ଏଥିରେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଏତଚ୍ଚ ତଦୁପାଳନାନାଦି ଶ୍ରୀ ନାରାୟଣ ନାମ ଉଚ୍ଚାର ମହାତ୍ମ୍ୟନ ତଦ ଭକ୍ତିରେବା ଭୁଦିତି ସିଦ୍ଧାନ୍ତ ଉପଯୋଗୀ ତ୍ୱେନମପି ଦ୍ରଷ୍ଟବ୍ୟମ। କି ଏହି କଥାରେ ଆମ୍ଭେମାନେ ସେ ବାଳକ ପ୍ରତି ପ୍ରେମ ଏବଂ ଶ୍ରୀ ନାରାୟଣଙ୍କର ନାମଙ୍କର ମହିମା, ଏ କଥାରେ ମାନେ ତାଙ୍କର କେମିତି ଭାବରେ ଭକ୍ତି ହେଲା, ଏ ସିଦ୍ଧାନ୍ତ ଏସବୁ କଥାରେ ରହିଥିବାରୁ ଏ କଥା ବଡ଼ ଉପଯୋଗୀ ଅଟେ। ଆଗେ ଆମର ରମା ସାହୁ ମାତାଜୀ ଶ୍ଲୋକ 27ରୁ 36 ଦେଖନ୍ତୁ। ସ ଏବଂ ବର୍ତ୍ତମାନ ଅଜ୍ଞ ମୃତ୍ୟୁକାଳ ଉପସ୍ଥିତେ ମତିଂ ଚକାର ତନୟେ ବାଲୋ ନାରାୟଣାହ୍ରୟେ ସପାଶ ହସ୍ତାଂ ସ୍ତ୍ରୀ ଦୃଷ୍ଟ୍ୱା ପୁରୁଷାନ୍ ଭୃଶଦାରୁଣାନ୍ ବକ୍ରତୁଣ୍ଡାନ୍ ମୃଧୋରୋଣା ଆତ୍ମନଂ ନେତୁମାଗତାନ୍ ଦୂରେ କ୍ରୀଡ଼ନକାସକ୍ତଂ ପୁତ୍ରଂ ନାରାୟଣାହ୍ରୟಂ ପ୍ଲାବିତେନ ସ୍ୱୈରେଣ ଚାର ଜୁହା ବ୍ୟାକୁଲେନ୍ଦ୍ରିୟ ନିଶମ୍ୟ ପ୍ରିୟ।
ସାହୁ ମାତାଜୀ ଜଏନ କରୁନାହାନ୍ତି। ପୂର୍ଣ୍ଣିମା ମାତାଜୀ ଅଛନ୍ତି, ନହେଲେ ସସ୍ମିତା ମାତାଜୀ ଅଛନ୍ତି, କରିଦିଅନ୍ତୁ।
ନିଶମ୍ୟ ମ୍ରିୟମାଣସ୍ୟ ବିବ୍ରତ ହରିକୀର୍ତ୍ତନಂ ଭର୍ତୁର୍ନାମ ମହାରାଜ ପାର୍ଷଦାଃ ସହସା ପତନ୍ ବିକର୍ଷତୋ ଅନ୍ତର୍ହୃଦୟା ଦାସୀପତିମଜାମିଲಂ ୟମପୃଷ୍ଣା ବିଷ୍ଣୁଦୂତା ବରୟମାସ ସୁରୋଜସା ଉଚୁର୍ନିଶୋଧିତାସ୍ତଂସେ ବୈବସତ ପୁରୋସରା के यूयं ପ୍ରତି ସେଧାରୋ ଧର୍ମରାଜସ୍ୟ ଶାସନಂ କସ୍ୟ ବା କୃତ ଆୟତାଃ କସ୍ମାଦସ୍ୟ ନିଷେପଥ କିଂ ଦେବା ଉପଦେବା ବା ୟୁୟଂ କି ସିଦ୍ଧ ସତ୍ତମାଃ। ସର୍ବେ ପଦ୍ମପଲାସାକ୍ଷା ପୀତକୌଶିକେୟ ବାସସଃ କିରୀଟିନଃ କୁଣ୍ଡଲିନୋ ଲସତ୍ପୁଷ୍କରମାଲିନଃ ସର୍ବେ ଚ ନୂତନବୟସଃ ସର୍ବେ ଚାରୁ ଚତୁର୍ଭୁଜଃ ଧନୁର୍ନିଃସଙ୍ଗଶିରଦାସ ଶଙ୍ଖଚକ୍ରାମ୍ବୁଜଶ୍ରିୟଃ। ଦିଶୋ ବିତିମିରାଲୋକାଃ କୁର୍ବନ୍ତଃ ସ୍ୱେନ ରୋଚିଷଃ କିମର୍ଥ ଧର୍ମପାଲସ୍ୟ କିଙ୍କରାର୍ନୋ ନିଷେଧତଃ। ଅନୁବାଦ।
ପ୍ରଣାମ।
ପ୍ରଣାମ।
ସସ୍ମିତା ମାତାଜୀ ଅଛନ୍ତି, ନହେଲେ କରୁନାହାନ୍ତି, ନହେଲେ ରମା ସାହୁ ମାତାଜୀ ଜଏନ କରୁନାହାନ୍ତି।
ହରିଓମ ପ୍ରଭୁଜୀ, ମୁଁ କରିଦେବି କି ମା?
ଯେଉଁ ମୂର୍ଖ ଏପରି ଭାବରେ ଜୀବନ କଟାଇ ଚାଲିଥିଲା, ଏ ଭିତରେ ମୃତ୍ୟୁ ଆସି ପହଞ୍ଚିଗଲା। ତଥାପି ସେ ନିଜର କୁନି ପୁଅ ନାରାୟଣ ବିଷୟ ହିଁ ଭାବୁଥିଲା। ଦିନେ ଦେଖିଲା ଯେ ତାକୁ ନେବା ନିମନ୍ତେ ତିନି ଜଣ ଭୟଙ୍କର ଯମଦୂତ ଆସି ପହଞ୍ଚିଗଲେ। ସେମାନେ ହାତରେ ଧରିଥାନ୍ତି ଫାଶ ଦଉଡ଼ି। ସେମାନଙ୍କ ମୁହଁ ଗୁଡାକ ବିକଟାଳ ଏବଂ ଦେହର ଲୋମ ସବୁ ଠିଆ ହୋଇ ରହିଥାଏ। ସେତେବେଳକୁ ନାରାୟଣ ଟିକିଏ ଦୂରରେ କେଉଁଠି ଖେଳୁଥିଲା। ଯମଦୂତମାନଙ୍କୁ ଦେଖି ଅଜାମିଳ ଭୟରେ ଅତ୍ୟନ୍ତ ବ୍ୟାକୁଳ ହୋଇ ପଡ଼ିବାରୁ ଖୁବ ଜୋରରେ ପାଟି କରି ପୁଅକୁ ଡାକ ପକାଇଲା, ନାରାୟଣ। ସେପଟେ ଭଗବାନଙ୍କର ପାର୍ଷଦ ମାନେ ଦେଖିଲେ ଯେ ସେ ଲୋକଟା ମରିବା ସମୟରେ ସେମାନଙ୍କର ପ୍ରଭୁ ନାରାୟଣଙ୍କ ନାମ ଧରି ଡାକୁଛି, ପ୍ରଭୁଙ୍କ ନାମ କୀର୍ତ୍ତନ କରୁଛି। ତେଣୁ ସେମାନେ ତୁରନ୍ତ ଧାଇଁ ଆସି ତା ପାଖରେ ପହଞ୍ଚିଗଲେ। ଠିକ ସେତିକି ବେଳକୁ ଯମଦୂତ ମାନେ ଦାସୀପତି ଅଜାମିଳର ଶରୀରରୁ ତାର ସୂକ୍ଷ୍ମ ଶରୀରକୁ ଟାଣି ବାହାର କରୁଥାନ୍ତି। ତାହା ଦେଖି ବିଷ୍ଣୁଦୂତ ମାନେ ସେମାନଙ୍କୁ ଅଟକାଇ ଦେଲେ। ସେମାନେ ରୋକିବାରୁ ଯମରାଜଙ୍କ ଦୂତମାନେ କହିଲେ, ଆରେ, ଧର୍ମରାଜାଙ୍କ ଆଜ୍ଞା ନିଷେଧ କରିବାକୁ ତୁମ୍ଭେମାନେ କିଏ? ତୁମେ କାହା ଦୂତ? ଆସିଲ କେଉଁଠୁ? ଆମକୁ ରୋକୁଛ କାହିଁକି? ଆମେ ପରା ୟାକୁ ନେଇଯିବାକୁ ଆସିଛୁ। ତୁମ୍ଭେମାନେ କୌଣସି ଦେବତା ନା ଉପଦେବତା ନା ସିଦ୍ଧଶ୍ରେଷ୍ଠ? ତୁମ୍ଭମାନଙ୍କ ଆଖି ସବୁ ତ ପଦ୍ମ ପାଖୁଡ଼ା ପରି କୋମଳ ହୋଇଛି। ସେସବୁ ତୁମେ ସବୁ କଣ ପାଟ ପୀତାମ୍ବର ପିନ୍ଧିଛ? ତୁମ ଶରୀରରେ ମୁକୁଟ, କାନରେ କୁଣ୍ଡଳ, ଗଳାରେ ପଦ୍ମମାଳା ଝୁଲୁଛି। ସମସ୍ତେ ନବଯୁବକ, ସମସ୍ତଙ୍କର ସୁନ୍ଦର ସୁନ୍ଦର ଚତୁର୍ଭୁଜ, ସମସ୍ତଙ୍କ ହାତରେ ଧନୁ, କାନ୍ଧରେ ତୁଣୀର, କରରେ ତରବାରୀ, ସମସ୍ତଙ୍କ କରରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଶୋଭା ପାଉଛି। ତୁମ୍ଭମାନଙ୍କର ଅଙ୍ଗ କାନ୍ତିରେ ତ ଦଶ ଦିଗର ଅନ୍ଧକାର ଦୂର ହୋଇ ସାଧାରଣ ଲୋକଙ୍କର ନିଷ୍ପ୍ରଭ ସାଧାରଣ ଆଲୋକ ନିଷ୍ପ୍ରଭ ହୋଇଯାଉଛି। ଆରେ ଭାଇ, ଆମେ ଦେଖୁଛୁ ଧର୍ମରାଜାଙ୍କର ସେବକ, ତୁମେ ଆମ କାମରେ ବାଧା ଦେଉଛ କାହିଁକି? ହରେ କୃଷ୍ଣ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ମାନେ ବିଷ୍ଣୁଦୂତ ଏବଂ ଯମଦୂତ ସେମାନଙ୍କର ବିଷୟରେ ତୁଳନା କରାଯାଇଛି। ଏମାନେ ହେଲେ ଧର୍ମରାଜଙ୍କର ସେବକ ଆଉ ଇଏ ହେଲେ ଶ୍ରୀହରିଙ୍କର ସେବକ। ଦୁଇ ଜଣ ଭିତରେ ପାର୍ଥକ୍ୟ ଏ ଜାଗାରେ ଦେଖିବାକୁ ମିଳେ। ପ୍ରଥମେ କହୁଛନ୍ତି, ଶ୍ଲୋକ ଆମର 27ରୁ ଆମେ ଦେଖିବା। ସେ କହୁଛନ୍ତି ସେ ଅଜ୍ଞାନ ମାନେ ଅଜାମିଳ ନାନା ପ୍ରକାରର ଏଭଳି ଭାବରେ ଜୀବନ ଯେତେବେଳେ ବିତଉଥିଲା, ସେତେବେଳେ ମୃତ୍ୟୁ ସମୟ ତା ପାଖକୁ ଆସିଗଲା। ଯେତେବେଳେ ମୃତ୍ୟୁ ସମୟ ଆସିଲା, ସେ ନିଜର ଯାହା ପ୍ରତି ସ୍ନେହ ଥାଏ ତା ବିଷୟ ହିଁ ସେତେବେଳେ ମନେ ପଡ଼ିଥାଏ। ଦେଖନ୍ତୁ, ଯେତେବେଳେ ମୃତ୍ୟୁ ସମୟ ଆସେ, ଲୋକର ଚାରିପଟେ ସମସ୍ତେ ଠିଆ ହେଇଯାଆନ୍ତି ଏବଂ କୁହନ୍ତି, ଆପଣ ଚିହ୍ନି ପାରୁଛନ୍ତି, ଇଏ ଆପଣଙ୍କର ପୁଅ, ଇଏ ଝିଅ, ନାତି, ନାତୁଣୀ ଏବଂ ଇଏ ମାନେ ସମସ୍ତଙ୍କୁ ଆମେ ପରିଚୟ କରାନ୍ତି। ତାମାନେ ଆମେ ଭାବନ୍ତି ସିଏ ବୋଧେ ଏଙ୍କ ଭିତରୁ କାହା ବିଷୟରେ ଚିନ୍ତା କରୁଛନ୍ତି। ସେଇଆ ନାରାୟଣ, ସେଇଆ ମଧ୍ୟ ଅଜାମିଳଙ୍କ ସହିତ ହେଇଥିଲା। ଅଜାମିଳ କ'ଣ କରୁଥିଲେ ସେତେବେଳେ? ସେ ତାଙ୍କର ପୁତ୍ରଙ୍କ ବିଷୟରେ ବିଚାର କରୁଥିଲେ। ସେତେବେଳେ କ'ଣ ହେଲା, ତାଙ୍କୁ ମୃତ୍ୟୁ ସମୟରେ ତାଙ୍କୁ ତାଙ୍କ ଶରୀରକୁ ନେବା ପାଇଁ ତାଙ୍କ ପାଖକୁ, କାରଣ ମଣିଷ ଯେତେବେଳେ ମୃତ୍ୟୁ ସମୟ ଆସେ ତା ପୂର୍ବରୁ ତାଙ୍କୁ ବୋଧେ 45 ମିନିଟ୍ ଆଗରୁ ତାଙ୍କୁ ଜଣା ପଡ଼ିଯାଏ, ପ୍ରାୟ ଗୋଟେ ମୁହୂର୍ତ୍ତ ପୂର୍ବରୁ, କି ଆମକୁ ଆମେ ଆଉ ରହିପାରିବା ନାହିଁ, କ'ଣ ହେଇଯାଏ, ଦେହ ସେତେବେଳେ ଅଲଗା ପ୍ରକାରର ଲାଗେ ନିଜକୁ। ସେଇ ସମୟରେ ସିଏ ଭାବିଲେ, ମୁଁ ଚାଲିଗଲେ ମୋ ପୁଅର କ'ଣ ହେବ, ସେ ତାଙ୍କୁ ଚିନ୍ତା କରୁଛନ୍ତି। ଏବଂ ସେତେବେଳେ ଯେତେବେଳେ ଟିକେ ସମୟ ଅତିବାହିତ ହେଉଛି, ସେତେବେଳେ ଦେଖିଲେ କି ତିନି ଜଣ ଯମଦୂତ ତାଙ୍କ ପାଖକୁ ଆସିଛନ୍ତି। ସେ ଯମଦୂତଙ୍କର ଯେଉଁ ଶରୀର ଥିଲା ଉର୍ଦ୍ଧ୍ୱ ରୋମଣ, ତାଙ୍କର ସବୁ ରୋମ ଗୁଡ଼ିକ ଠିଆ ହେଇଥାଏ ଏବଂ ସେମାନଙ୍କର ବକ୍ରତୁଣ୍ଡାନ, ସେମାନଙ୍କର ମୁହଁ ତେଢ଼ାମେଢ଼ା ହେଇକି ଥାଏ, ଆଉ ତଥା ସେମାନଙ୍କର ଆପାଶ ହସ୍ତାନ, ତାଙ୍କର ହାତରେ ଫାଶ ଦଉଡ଼ି ତାଙ୍କ ପାଖରେ ଥାଏ। ସେତିକି ଦରକାର, କାଳପାଶ ସିଏ। ସେମାନେ ମଧ୍ୟ ଏତେ ସୁନ୍ଦର ହେବା ଆବଶ୍ୟକତା କିଛି ନାହିଁ, କାରଣ ସେମାନେ ଯାଇକି ମାନେ ପାପୀମାନଙ୍କୁ ଦଣ୍ଡ ଆଦି ଦିଅନ୍ତି, ଆଉ ସେମାନେ ନିଜେ ମଧ୍ୟ ଧାର୍ମିକ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସେମାନଙ୍କର ଶରୀରର ଅଙ୍ଗର ଯେଉଁ ବିଭତ୍ସତା ଏଥିରେ ସ୍ପଷ୍ଟ ଜଣାପଡ଼ୁଛି। ସେମାନେ ତ ସେଟା ସେଇ ଶରୀରରେ କୌଣସି ଜାଗାରେ ବୁଲିବାକୁ ତ ଯାଆନ୍ତିନି ବା କୌଣସି ଜାଗାରେ ସେମାନେ ଅନ୍ୟ କାର୍ଯ୍ୟ କରିବାକୁ ଯାଉନଥିବାରୁ ତାଙ୍କର ସେ କେବଳ ଦଣ୍ଡ ଆଦି ଦିଅନ୍ତି ପାପୀମାନଙ୍କୁ, ସେଥିପାଇଁ ତାଙ୍କ ଶରୀର ଏଭଳି ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଦୂରେ କ୍ରୀଡ଼ନ କାସକ୍ତଂ ନାରାୟଣାହ୍ରୟಂ ପୁତ୍ରଂ ଆକୁଲେନ୍ଦ୍ରିୟ ପ୍ଲାବିତେନ ସ୍ୱରେଣ ଉଚ୍ଚୈଃ ଆଜୁହାବ। ଏଠି କୁହାଯାଉଛି କି ସେ କିଛି ଦୂରରେ ଯେଉଁ ସେ ତାଙ୍କର ପୁଅ ଖେଳୁଥିଲା, ସେ ନାରାୟଣ ନାମ ପୁତ୍ରକୁ ସେ ଡରିକି ଅଜାମିଳ ମାନେ ପ୍ଲୁତ ସ୍ୱରରେ ଜୋରରେ ମାନେ ଉଚ୍ଚାରଣ କରିଥିଲେ। ପ୍ଲୁତ ସ୍ୱର ଗୋଟେ ଶବ୍ଦ ଏଇ ଜାଗାରେ ମାନେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ପ୍ଲୁତ ଶବ୍ଦ ଅର୍ଥ ହେଲା ଯେଉଁଟାକି ଦୀର୍ଘ କୃତ ସ୍ୱର, ସ୍ୱରଟାକୁ ଦୀର୍ଘ କରାଯାଏ, ଲମ୍ବା କରାଯାଏ। ଜୋରରେ ତ ସେ କହୁଥିଲେ, କିନ୍ତୁ ସେ ଲମ୍ବା କରିକି କହୁଥିଲେ, ମାନେ ନାରାୟଣ, ମାନେ ସିଏ ଯେତେବେଳେ ଡାକୁଥିଲେ ସେତେବେଳେ ମୃତ୍ୟୁ ସମୟରେ ତାଙ୍କର ଶବ୍ଦ ସବୁ ବହୁତ ଲମ୍ବା ଦୀର୍ଘ। ମାନେ ଏ ଜାଗାରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ସିଏ ପ୍ଲାବିତେନ ସ୍ୱରେଣ ଉଚ୍ଚୈଃ ଆଜୁହାବ, ଜୋରରେ କହୁଥିଲେ ଏବଂ ସିଏ ଦୀର୍ଘ କରିକି କହୁଥିଲେ। ଏବଂ ଏଭଳି ଭାବରେ ଯେତେବେଳେ ସିଏ ତାଙ୍କର ପୁତ୍ରଙ୍କ ନାଁକୁ ସେ ଉଚ୍ଚାରଣ କରୁଥିଲେ, ସେ ସମୟରେ କହୁଛନ୍ତି କି ଯେତେବେଳେ ସିଏ ତାଙ୍କର ମୃତ୍ୟୁ ସମୟ ଆସିଗଲା, ଏଇ ସ୍ୱରକୁ ଯେତେବେଳେ ସେ ଶୁଣିଲେ, କେଉଁମାନେ ନା ଯେଉଁମାନଙ୍କର ସ୍ୱାମୀ ଶ୍ରୀ ନାରାୟଣ ଅଟନ୍ତି, ମାନେ ସେ ସମୟରେ ମରିବା ସମୟରେ ମ୍ରିୟମାଣସ୍ୟ ହରିକୀର୍ତ୍ତନମ ଭର୍ତୁ ନାମ ବିବ୍ରତ, ଭର୍ତୁ ହେଲା ସ୍ୱାମୀ, ତାଙ୍କର ନାମକୁ ଶୁଣି ସେତେବେଳେ କ'ଣ ଅଜାମିଳର ଶବ୍ଦକୁ ଶୁଣି ଶ୍ରୀ ହରିଙ୍କର ପାର୍ଷଦ ତୁରନ୍ତ ସେ ଜାଗାରେ ପହଞ୍ଚିଗଲେ, ବହୁତ ଜଲ୍ଦି ପହଞ୍ଚିଗଲେ। ଶ୍ରୀ ହରିଙ୍କର ନାମ ଉଚ୍ଚାରଣ ଶୁଣି ଶ୍ରୀ ଭଗବାନଙ୍କର ପାର୍ଷଦ ସେ ଜାଗାକୁ ଆସିଲେ, କାରଣ ସେ ନାମ ତାଙ୍କର ସ୍ୱାମୀଙ୍କର ନାମକୁ ସେ ଉଚ୍ଚାରଣ କରୁଥିଲା। କିଏ ନା ଅଜାମିଳ। ତା ମନୋବୃତ୍ତି କ'ଣ ଥିଲା, କେମିତି ଥିଲା, ସେ ବିଷୟରେ ତ ଆମେ ପ୍ରଥମେ ପଢ଼ିନେଲେ। କିନ୍ତୁ ଏ ସମୟରେ ଯେତେବେଳେ ସିଏ ଭଗବାନଙ୍କର ନାମକୁ ଉଚ୍ଚାରଣ କରୁଛି ମୃତ୍ୟୁ ସମୟରେ, ସେତେବେଳେ ବିଷ୍ଣୁଦୂତ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଆସିଲେ। ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ହରି କୀର୍ତ୍ତନମ ନିଶାମ୍ୟ ପାତନମ ୟଦ୍ ସ୍ତଦ୍ ଭର୍ତୁର ନାମ, ସେ ତାଙ୍କର ସ୍ୱାମୀଙ୍କ ନାମ ଶୁଣି ସେ ତାଙ୍କର ସ୍ୱାମୀଙ୍କ ନାମକୁ ଶୁଣି ସଙ୍ଗେ ସଙ୍ଗେ ସେ ଜାଗାରେ ସେମାନେ ଆସି ଉପସ୍ଥିତ ହେଇଗଲେ ବିଷ୍ଣୁ ଦୂତମାନେ। ଦାସୀପତି ଅଜାମିଲମ ଅନ୍ତର୍ହୃଦୟାନ ବିକର୍ଷଣ, ସେ ବିକର୍ଷଣ କରନ୍ତି ଯମଦୂତମାନେ। କାରଣ ଆମେ ପଞ୍ଚମ ସ୍କନ୍ଦ ଅନ୍ତିମରେ ଆମେ ପଢ଼ିଥିଲେ, ଯେତେବେଳେ ଆମ ମୃତ୍ୟୁ ହୋଇଯାଏ ସେତେବେଳେ ଆମକୁ ଯାତନା ଶରୀର ପ୍ରଥମେ ସେ ପ୍ରଦାନ କରନ୍ତି, ଯେଉଁ ଶରୀରରେ ଆମେ କେବଳ ଦୁଃଖ କଷ୍ଟ ଭୋଗ କରିପାରିବା। ଏ ଶରୀରରେ ଭୋଗ କରି ହୁଏ ନାହିଁ। ଏ ଶରୀରର ଗୋଟେ ଲିମିଟ୍ ଅଛି, ଏକୁ ଯଦି ଜଳେଇ ଦେବ ଏ ଶରୀର ମରିଯିବ। କିନ୍ତୁ ସେଥିରେ ସେ ଶରୀରରେ ବାରମ୍ବାର ଜଳାଇଲେ ବା ମାରିଲେ ମଧ୍ୟ ସେ ଶରୀର ନଷ୍ଟ ହୁଏ ନାହିଁ। ସେ ଯାତନା ଶରୀର ଯେତେବେଳେ ତାଙ୍କୁ ପ୍ରଦାନ କରାଯାଏ ମୃତ ବ୍ୟକ୍ତିଙ୍କୁ, ସେତେବେଳେ କାଳପାଶ ବେକରେ ସେମାନେ ଲଗାଇ ତାକୁ ଟାଣନ୍ତି। ସେତେବେଳେ କ'ଣ କରେ ନା, ଜୀବାତ୍ମା ସେ ଶରୀର ସହ ବାହାରିକି ପଳେଇ ଆସେ, ଯେଉଁ ଶରୀରରେ ମାନେ ଆଖି, କାନ, ନାକ, ହାତ, ଗୋଡ଼ ଏସବୁ ରହନ୍ତି, କିନ୍ତୁ ସ୍ଥୂଳ ଶରୀର ଅଲଗା ହେଇଯାଏ, ଯେଉଁଟାକୁ ନେଇକି ଆମେମାନେ ଅନ୍ତ୍ୟେଷ୍ଟିକ୍ରିୟା ଇତ୍ୟାଦି କରନ୍ତି। ଯେତେବେଳେ ସିଏ କାଳପାଶରେ ତାଙ୍କୁ ସେ ଟାଣିଲେ, ବଳପୂର୍ବକ ସେ ଟାଣନ୍ତି, ସେ ସମୟରେ ଶ୍ରୀ ବିଷ୍ଣୁ ଦୂତମାନେ ଆସି ସେ କାଳପାଶକୁ ସଙ୍ଗେ ସଙ୍ଗେ କାଟିଦେଲେ, ଯେଉଁଟାକି ଯମରାଜାଙ୍କର କାଳପାଶକୁ କୌଣସି ସାଧାରଣ ବ୍ୟକ୍ତି ତାକୁ କାଟିପାରିବ ନାହିଁ। ଯେତେବେଳେ ସେମାନେ କାଟିଲେ, ସେ ସମୟରେ ଯମଦୂତମାନେ ବଡ଼ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଏବଂ ସେମାନେ ମାନେ କହିଲେ, ସେମାନେ ତାଙ୍କୁ ପଚାରିଲେ କି ଯମରାଜଙ୍କର ଆଜ୍ଞାକୁ ନିଷେଧ କେହି କରନ୍ତି ନାହିଁ, କାରଣ ତାଙ୍କ ଯେଉଁ ଯମଦୂତମାନେ ଜାଣିଛନ୍ତି ଆମର ଯିଏ ସ୍ୱାମୀ ସିଏ ହେଲେ ଧର୍ମଙ୍କର ଜ୍ଞାତା ଏବଂ ଧର୍ମଙ୍କର ରାଜ, ତାଙ୍କ ଅନୁସାରେ ପୁରା ଜଗତରେ ଧର୍ମକୁ ସବୁ ଲୋକ ପାଳନ କରନ୍ତି। ଇଏ ତାଙ୍କ ଆଜ୍ଞାକୁ କେହି ମନା କରନ୍ତି ନାହିଁ, କିନ୍ତୁ ଏମାନେ ମନା କେମିତି କଲେ? ସେଥିପାଇଁ ସେମାନେ କହିଲେ, କସ୍ୟ ବା କୃତଃ ଆୟତଃ ଅସ୍ୟ କସ୍ମାତ୍ ନିଷେଧତଃ ୟୁୟଂ କି ଦେବାଃ ଉପଦେବାଃ କିମ୍ବା ସିଦ୍ଧ ସତ୍ତମଃ। ବୋଲେ ପ୍ରଥମେ କହୁଛନ୍ତି କି ଭାଇ ଆପଣମାନେ କିଏ, ସେ କାହାର ଦୂତ, ଆପଣ କୋଉଠୁ ଆସିଲେ ଏବଂ ଆପଣମାନେ ଆମ୍ଭମାନଙ୍କୁ କାହିଁକି ଏମିତି ରୁକାବଟ କାମରେ ମାନେ ଡାଲୁଛନ୍ତି ବା ଆମକୁ କାହିଁକି ଏମିତି ରୋକୁଛନ୍ତି କାମ କରିବା ପାଇଁ? ଆପଣମାନେ ଦେବତା, ଆପଣମାନେ ଉପଦେବତା ମାନେ ଦେବତାଙ୍କର ସେବକ ନା ଆପଣମାନେ ସିଦ୍ଧ, କିଏ ସେ ଆପଣମାନେ? ଯମଦୂତମାନେ ତ କେବଳ ତାଙ୍କର ଲାଇଫ ଏଇଥିରେ କଟିଯାଏ, ଏକରା ନର୍କ କୁଣ୍ଡରେ ସମସ୍ତଙ୍କୁ ଦଣ୍ଡ ଦେବେ, ମାରିବେ, ମାନେ ତାଙ୍କର ଯେଉଁ ଯେଭଳି ଭାବରେ ନିୟମ ସବୁ ଅଛି ସେ ଅନୁସାରେ ତାଙ୍କୁ ଦଣ୍ଡ ପ୍ରଦାନ କରନ୍ତି ଏବଂ ପାପୀ ଲୋକଙ୍କ ପାଖକୁ ସେ ଆସନ୍ତି ଏବଂ ଯେତେବେଳେ ସେ ସତ୍ସଙ୍ଗ କରନ୍ତି ଶ୍ରୀ ଯମରାଜଙ୍କ ସହିତ ହିଁ କରନ୍ତି, ଆଉ ଅନ୍ୟ ଜାଗା ସହିତ ଦେଖିନାହାନ୍ତି। ଯେତେବେଳେ ଶ୍ରୀ ଶ୍ରୀ ହରିଙ୍କର ଗଣକୁ ସେ ଦେଖିଲେ, ତେଣୁ ସେ ଏସବୁ ପ୍ରଶ୍ନ ପଚାରି, ତାଙ୍କର ପ୍ରଶ୍ନ ପଚାରୁ ପଚାରୁ ତାଙ୍କ ବିଷୟରେ ମଧ୍ୟ ଆହୁରି ବହୁତ କଥା କହିଦେଲେ। ସର୍ବେ ପଦ୍ମ ପଲାଶ ସାକ୍ଷାଃ, ଆପଣ ସମସ୍ତଙ୍କର ଆଖି କମଳ ଫୁଲ ଭଳି ପ୍ରସ୍ଫୁଟିତ ଏବଂ ଆପଣମାନଙ୍କର ଆପଣ ସମସ୍ତେ ମାନେ କିରୀଟ ପୀତ କୌଶିକୟ ବାସୟ, ଆପଣ ସମସ୍ତେ ପୀତ ବାସ ମାନେ ପରିଧାନ କରିଛନ୍ତି, ଆପଣମାନେ ମୁକୁଟ ପିନ୍ଧିଛନ୍ତି ଏବଂ ଆପଣମାନେ ବନମାଳା ପିନ୍ଧିଛନ୍ତି ଏବଂ ଆପଣମାନେ ସମସ୍ତେ ବଡ଼ ସୁନ୍ଦର ଦେଖାଯାଉଛନ୍ତି ଏବଂ ଆପଣମାନେ ସମସ୍ତଙ୍କର ଅବସ୍ଥା ବଡ଼ ନୂଆ ଏବଂ ଆପଣମାନଙ୍କର ଚାରୋଟି ହାତ ଅଛି, ସେ ହାତରେ ଆପଣମାନେ ଶଶଙ୍ଖ, ଗଦା, କୃପାଣ, ଧନୁ ଏସବୁ ଧାରଣ କରୁଛନ୍ତି। ଏଠି ଅବଶ୍ୟ ଅସ୍ତ୍ର ଏଠି ମାନେ ଲେଖାଯାଇଛି ଧନୁ ଏବଂ ତୀର, କୃପାଣ, ଗଦା, ଶଙ୍ଖ ଏବଂ ଚକ୍ର। ୟାର ଅର୍ଥ ହେଲା ସମସ୍ତେ ମାନେ ଅଲଗା ଅଲଗା ଅସ୍ତ୍ର ଧାରଣ କରିକି ଆସିଥିଲେ। ଏବଂ ତାପରେ ସେ କହୁଛନ୍ତି ମାନେ ଆପଣମାନଙ୍କର କାନ୍ତି ଏତେ ଉଜ୍ଜଳ ଯେଉଁଟାକି ସବୁ ଦଶ ଦିଗକୁ ବଡ଼ ପ୍ରକାଶିତ କରୁଅଛି। ତେଣୁ ଧର୍ମରାଜଙ୍କର ଦୂତକୁ ଆପଣମାନେ କାହିଁକି ରୋକୁଛନ୍ତି, ଏହାର ଉତ୍ତର ଆମକୁ ଦିଅନ୍ତୁ। ଏବେ ଚନ୍ଦ୍ରପ୍ରଭା ମାତାଜୀ ଦେଖନ୍ତୁ ଶ୍ଲୋକ 37ରୁ 42। ଶ୍ରୀ ଶୁକ ଉବାଚ ଇତ୍ୟୁକ୍ତେ ୟମଦୂତୈସ୍ତୈର୍।
ଆମର ଯୋଉ ବିଷ୍ଣୁ ଦୂତ ଅଲଗା ଆଉ ଯମଦୂତ ଅଲଗା ଅଛନ୍ତି କି?
ହଁ।
ବିଷ୍ଣୁ ଦୂତ ଆଉ ଯମଦୂତ ଭିତରେ ପ୍ରଭେଦ କଣ ଟିକେ ଆଉ ଟିକେ କହିଦିଅନ୍ତୁ। ବିଷ୍ଣୁଦୂତକୁ କୋମାନେ, ମାନେ ସେମାନେ ଯୋଉ ଯେତେବେଳେ ଶରୀର ତ୍ୟାଗ ହଉଛି, ବିଷ୍ଣୁ ଲୋକ ମାନେ କୋଉମାନଙ୍କ ପାଖକୁ ଆସନ୍ତି? ଭଗବାନ ତାଙ୍କୁ କୋଉମାନଙ୍କ ପାଖକୁ ପଠାନ୍ତି?
ମାତାଜୀ, ଆପଣ ବି ଧ୍ୟାନରେ ଶୁଣୁନଥିଲେ କି? କେବଳ ତାଙ୍କ ଦୁଇ ଜଣଙ୍କ ବିଷୟରେ ହିଁ ପୁରା କୁହାଯାଇଛି ଏବେ ସବୁ ଶ୍ଲୋକ ଗୁଡ଼ିକ। ଏଟା ଦ୍ୱିତୀୟ ଥର ଶୁଣିବେ, ଜାଣିଦେବେ। ଏଥିରେ ମାନେ ବିଷ୍ଣୁଦୂତ କେବଳ ଯେ ହରିନାମ, ସେ ହରିନାମ ନେଉଥିଲା ବେଳେ ହିଁ ସେମାନେ ଆସିଲେ ଏବଂ ଯିଏ ହରିନାମ ମୃତ୍ୟୁ ସମୟରେ ନେବେ ତାଙ୍କ ପାଖକୁ ସେମାନେ ଆସନ୍ତି, ଆଉ ପାପୀମାନଙ୍କ ପାଖକୁ ଯମଦୂତ ଆସନ୍ତି।
ଆଜ୍ଞା ପ୍ରଭୁଜୀ, ପ୍ରଣାମ।
ପ୍ରଣାମ। ଶ୍ରୀ ଶୁକ ଉବାଚ ଇତ୍ୟୁକ୍ତେ ୟମଦୂତୈସ୍ତୈର୍ବାସୁଦେବକ୍ତକାରିଣଃ ତାନ୍ ପ୍ରତ୍ୟୁଚୁଃ ପ୍ରହସ୍ୟେଦଂ ମେଘ ନିର୍ହାଦୟା ଗିରାଃ। ବିଷ୍ଣୁଦୂତା ऊचुः यूयं वै ଧର୍ମରାଜସ୍ୟ यदि ନିର୍ଦ୍ଦେଶକାରିଣଃ ବ୍ରୁତ ଧର୍ମସ୍ୟ ନସ୍ତତ୍ତ୍ୱं यच्च ଧର୍ମସ୍ୟ ଲକ୍ଷଣम्। କଥं ସ୍ୱିଦ୍ବିଘ୍ରୟତେ ଦଣ୍ଡः କିं ବା ଅସ୍ୟ ସ୍ଥାନମୀପ୍ସତम् ଦଣ୍ଡ୍ୟା କିଙ୍କାରିଣଃ ସର୍ବେ ଅହୋ ସ୍ୟୁତ୍କତି ଚିତୃଣାମ୍। यमदूता ऊचुः वेद प्राणिहितो धर्म ह्यधर्मस्तद्विपर्ययः वेदो नारायण साक्षात् स्वयंभूरिति शुश्रुमः। येन स्वधामयी भावा रजः सत्त्व तमोमया गुणनाम क्रियारूपैर्विभाज्यते यथा तथम्। सूर्यो अग्निः खं मरुद्वाः सोमः सन्ध्याः दिशः कङ्कुः कालो धर्म इति ह्योतो देहस्य साक्षिणः। अनुवाद।
ମହାରାଜ ଦଣ୍ଡବତ ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଯମଦୂତମାନେ ଏପରି କହିବାରୁ ଭଗବାନ ନାରାୟଣଙ୍କ ଆଜ୍ଞାବହ ପାର୍ଷଦମାନେ ହସି ହସି ମେଘ ଗମ୍ଭୀର କଣ୍ଠରେ କହିଲେ। ଭଗବାନଙ୍କ ପାର୍ଷଦମାନେ କହିଲେ, ଆରେ ହେ ଯମଦୂତଗଣ, ତୁମେ ଯଦି ସତରେ ଧର୍ମରାଜାଙ୍କ ଆଜ୍ଞାକାରୀ, ତେବେ ଧର୍ମର ଲକ୍ଷଣ କଣ ଓ ତତ୍ତ୍ୱ କଣ ଆମକୁ ଟିକିଏ କହିଲ। ଦଣ୍ଡ କିପରି ଦିଆଯାଏ? ଦଣ୍ଡର ପାତ୍ର କିଏ? ମନୁଷ୍ୟମାନଙ୍କ ମଧ୍ୟରୁ ସବୁ ପାପୀ ଦଣ୍ଡନୀୟ ନା ସେମାନଙ୍କ ଭିତରୁ ନିର୍ଦ୍ଦିଷ୍ଟ କେତେ ପ୍ରାଣୀ, କେତେ ଜଣ ଦଣ୍ଡନୀୟ? ଯମଦୂତମାନେ କହିଲେ, ବେଦଗଣ ଯେଉଁ କର୍ମ ବିଧାନ କରିଛନ୍ତି ତାହା ହେଉଛି ଧର୍ମ ଏବଂ ଯେଉଁ କର୍ମ ନିଷେଧ କରିଛନ୍ତି ତାହା ଅଧର୍ମ। ବେଦମାନେ ହେଉଛନ୍ତି ସ୍ୱୟଂ ଭଗବାନ ନାରାୟଣଙ୍କ ସ୍ୱରୂପ। ଆମେ ଶୁଣିଛୁ ବେଦଗଣ ହେଉଛନ୍ତି ଭଗବାନ ନାରାୟଣଙ୍କର ସ୍ୱାଭାବିକ ଶ୍ୱାସ ପ୍ରଶ୍ୱାସ ଏବଂ ସ୍ୱୟଂ ପ୍ରକାଶ ଜ୍ଞାନ। ଜଗତର ରଜମୟ, ସତ୍ୱମୟ ଓ ତତ୍ତ୍ୱମୟ ସକଳ ପଦାର୍ଥ ଓ ସମସ୍ତ ପ୍ରାଣୀ ସେମାନଙ୍କର ପରମ ଆଶ୍ରୟ ଭଗବାନଙ୍କର ଠାରେ ଅବସ୍ଥିତ। ବେଦ ହିଁ ସେମାନଙ୍କର ଗୁଣ, ନାମ, କର୍ମ ଓ ରୂପ ଆଦି ଅନୁସାରେ ସେମାନଙ୍କୁ ଯଥୋଚିତ ବିଭାଜନ କରିଥାନ୍ତି। ଜୀବ ତାର ଶରୀର ଅଥବା ମନୋବୃତ୍ତି ଦ୍ୱାରା ଯେତେ ସବୁ କର୍ମ କରେ, ସୂର୍ଯ୍ୟ, ଅଗ୍ନି, ଆକାଶ, ବାୟୁ, ଇନ୍ଦ୍ରିୟଗଣ, ଚନ୍ଦ୍ର, ସନ୍ଧ୍ୟା, ରାତ୍ରି, ଦିବସ, ଦିଗ ବିଦିଗ, ଜଳ, ପୃଥିବୀ, କାଳ ଓ ଧର୍ମ ହେଉଛନ୍ତି ସେହି ସବୁ କର୍ମର ସାକ୍ଷୀ। ମହାରାଜ ଦଣ୍ଡବତ ପ୍ରଣାମ।
ଧନ୍ୟବାଦ, ଧନ୍ୟବାଦ ମାତାଜୀ। ଆମ୍ଭେମାନେ ଯେଉଁ ପାପ କରନ୍ତି, ଏଠି ପ୍ରଥମେ ବିଷ୍ଣୁଦୂତ ମାନେ ତାଙ୍କୁ ପଚାରୁଛନ୍ତି, କାରଣ ଶୁକଦେବ ଗୋସ୍ୱାମୀ ପାଦ କହିଲେ, ଯେତେବେଳେ ଯମଦୂତ ମାନେ କହିଲେ କି ଆମ୍ଭମାନଙ୍କୁ ତମେ ରୋକିବା ପାଇଁ କିଏ ଏବଂ ଆମେମାନେ ଧର୍ମରାଜଙ୍କର ଦେବତା, ସେତେବେଳେ ସେମାନେ ଇତ୍ୟୁକ୍ତେ ବାସୁଦେବୋକ୍ତକାରିଣଃ ପ୍ରହସ୍ୟ, ସେମାନେ ହସିଲେ। କେଉଁମାନେ? ବିଷ୍ଣୁଦୂତମାନେ। और ମେଘ ନିର୍ଦ୍ଧାତା ଗିରାମ ତାନ ପ୍ରତି ଇଦଂ ପ୍ରୋଚୁଃ, ତାପରେ ସେମାନେ କହିଲେ, ହସିବାର କାରଣକୁ ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଅହୋ ଦଣ୍ଡ ୟଦଣ୍ଡ୍ୟାଦି ଜ୍ଞାନ ଶୂନ୍ୟ ଏତି ଚୋରାହା ଏବାସ୍ମଧ୍ୱିୟା ଧର୍ମରାଜସ୍ୟ କିଙ୍କରା ଇତଂ ନୃତଂ ବଦନ୍ତି। କି ଏମାନେ ଧର୍ମରାଜଙ୍କର ଦୂତ, ଏମାନେ ଦଣ୍ଡ ଦେବା ପାଇଁ ଆସିଛନ୍ତି, କିନ୍ତୁ ଏମାନଙ୍କୁ ଦଣ୍ଡ କାହାକୁ ଦିଆଯିବ, ଦଣ୍ଡ କାହାକୁ ନ ଦିଆଯିବ ଏ ଜ୍ଞାନ ନଥାଇ ସେମାନେ ଆସିଛନ୍ତି ନେବା ପାଇଁ। ଏଇଥିପାଇଁ ସେମାନେ ହସିଲେ ବିଷ୍ଣୁ ଦୂତମାନେ, କି ତମେ ଜାଣିନାହ କାହାକୁ ଦଣ୍ଡ ଦେବା, କାହାକୁ ଦଣ୍ଡ ନ ଦେବା, ତା ସତ୍ତ୍ୱେ ତମେ କହୁଛ ଆମେ ଧର୍ମରାଜ, ଆମେ ଭାଇ ତାଙ୍କୁ ଦଣ୍ଡ ନେବା ପାଇଁ ଆସିଛୁ। ସେଥିପାଇଁ ସେମାନେ ହସିଲେ। ହସିଲା ପରେ ସେମାନେ କହୁଛନ୍ତି, ବିଷ୍ଣୁଦୂତା କହୁଛନ୍ତି, ୟୁୟମ ୟଦି ବୈ ଧର୍ମରାଜସ୍ୟ ନିର୍ଦ୍ଦେଶକାରିଣଃ, ଯଦି ଆପଣମାନେ ସମସ୍ତେ ଧର୍ମରାଜଙ୍କର ଆଜ୍ଞାକୁ ପାଳନ କରୁଛନ୍ତି, ୟତ୍ ଚ ଧର୍ମସ୍ୟ ସତ୍ତତ୍ତ୍ୱଂ ଧର୍ମସ୍ୟ ଲକ୍ଷଣಂ ତନ ନ ବ୍ରୂହି, ଯଦି ଆପଣ ଧର୍ମରାଜଙ୍କର ଆଜ୍ଞାକୁ ପାଳନ କରୁଛନ୍ତି ତାହେଲେ ଆପଣ କୁହନ୍ତୁ କି ଧର୍ମର ତତ୍ତ୍ୱ କ'ଣ, ଧର୍ମର ଲକ୍ଷଣ କ'ଣ, ସେଟା ଆପଣ ଆମକୁ ଜଣାଇଲା ପରେ ଆମେ ଜାଣିବୁ କି ବାସ୍ତବରେ ଆପଣ ଧର୍ମରାଜାଙ୍କର ଦୂତ ଅଟନ୍ତି। ସେ କହୁଛନ୍ତି କଥଂ ସ୍ୱିତ ଦଣ୍ଡ ଧ୍ରିୟତେ, ଆପଣମାନେ କୁହନ୍ତୁ କି ବାସ୍ତବରେ ଦଣ୍ଡ କାହାକୁ ଦିଆଯାଏ, କିବା ଅସ୍ୟ ଇପ୍ସିତାಂ ସ୍ଥାନಂ କିଂ କାରିଣଃ, ଦଣ୍ଡର ପାତ୍ର କିଏ? କାରଣ ସବୁ ସର୍ବେ ଅହସ୍ୱିନ୍ ନୃଣାମ ଅତିଚିତ, ସବୁ ମନୁଷ୍ୟ ଏକା ଭଳି ପାପ କଲେ ମଧ୍ୟ କ'ଣ ସମସ୍ତଙ୍କୁ ଏକା ଭଳି ଦଣ୍ଡ ମିଳେ, ବା ସବୁ ମନୁଷ୍ୟ ପାପାଚାରୀ ଦଣ୍ଡନୀୟ ଅଟନ୍ତି, ନା ତାଙ୍କ ଭିତରୁ କେହି କେହି ପାପୀ ହେଲେ ମଧ୍ୟ ତାଙ୍କୁ ଦଣ୍ଡ ମିଳେ ନାହିଁ? ଏ ବିଷୟରେ ଆମକୁ ସ୍ପଷ୍ଟ ରୂପରେ କହନ୍ତୁ। ଯଦି ଆପଣ ଧର୍ମରାଜାଙ୍କର ଦୂତ ଅଟନ୍ତି ତେବେ ଆପଣମାନେ ଆମକୁ କୁହନ୍ତୁ। ଏଠି ବିଷ୍ଣୁ ଦୂତଙ୍କର ଯେଉଁ ପ୍ରଶ୍ନ ଇଏ ବଡ଼ ମହତ୍ତ୍ୱପୂର୍ଣ୍ଣ। ତାଙ୍କର ପ୍ରଶ୍ନ ହେଲା, ଯଦି ତୁମେମାନେ ଯମରାଜାଙ୍କର ଦୂତ ଏବଂ ତୁମେ ଯଦି ଧର୍ମରାଜାଙ୍କର ଦୂତ, ତାହେଲେ ତୁମକୁ ଜଣାଅଛି ବି କି ନାହିଁ କି ତୁମେମାନେ ଯାହା କରୁଛ ସେଇଟା ଧର୍ମୋଚିତ ନା ଅଧର୍ମୋଚିତ? ସେ ବିଷୟରେ ଯେ ପର୍ଯ୍ୟନ୍ତ ବିଚାର ଆପଣ କରୁନାହାନ୍ତି, ଆମେ କେମିତି ଜାଣିବା କି ଆପଣମାନେ ଧର୍ମରାଜଙ୍କର ଧର୍ମକୁ ହିଁ ପାଳନ କରୁଛନ୍ତି ବୋଲି? ସେ ତାପରେ ଯମଦୂତମାନେ ତାଙ୍କ ବୁଦ୍ଧି ଅନୁସାରେ ସେ ଉତ୍ତର ଦେଲେ। ମାନେ ସେ ଉତ୍ତର ଦେଉଛନ୍ତି କି ବେଦ ପ୍ରାଣହିତ ଧର୍ମ ହ୍ୟଧର୍ମ ସ୍ତତ୍ ଦ୍ୱିପର୍ଯ୍ୟାୟ। ସେ କହୁଛନ୍ତି କି ବେଦ ବିହିତ ଯେଉଁ କର୍ମ, ବେଦରେ ଯେଉଁ ଯେଉଁ କର୍ମ କୁହାଯାଇଛି ତାହା ଯିଏ କରେ ସେ ଧର୍ମ, ସେଇଟା ହିଁ ଧର୍ମ। ଏବଂ ବେଦ ନିଷେଧ କର୍ମ ଯେଉଁଟା ବେଦରେ କୁହାଯାଇ ନାହିଁ ସେଇଟା ହେଲା ଅଧର୍ମ। ବେଦରେ ଅଧର୍ମ ବିଷୟରେ କୁହାଯାଏ ନାହିଁ, ବେଦରେ ଯାହା କୁହାଯାଇଛି ଧର୍ମ, ଯେଉଁଟା ନ କୁହାଯାଇଛି ହେଲା ଅଧର୍ମ। ମାନେ ପ୍ରତ୍ୟେକ ଲୋକ ବେଦର ଅଧୀନରେ ଏଇଭଳି ଭାବରେ ଆସିଯାଆନ୍ତି। ଜଣେ କହିବ କି ବେଦରେ ଆମର ଏ ବିଷୟରେ କୁହାଯାଇ ନାହିଁ କି ଜଣେ ଯଦି ଏଇ କାମଟା କରେ ତା ଦଣ୍ଡ କ'ଣ, ବା ସେଟା କୌଣସି ଅସୁବିଧା ନାହିଁ। ଏଠି ସ୍ପଷ୍ଟ କରୁଛନ୍ତି କି ଧର୍ମ ହେଲା ଯେଉଁ କର୍ମ, ଯେଉଁ ବିଧାନ ଦ୍ୱାରା ଆମ୍ଭେମାନେ ବେଦର ନିୟମକୁ ମାନନ୍ତି ତାକୁ ଧର୍ମ କୁହାଯାଏ। ବେଦର ନିଷେଧକୁ ଅଧର୍ମ କୁହାଯାଏ। ଆଉ ବେଦ କିଏ? ସେମାନେ ଜାଣିନଥିଲେ କି ଏମାନେ ଶ୍ରୀ ନାରାୟଣଙ୍କ ଦୂତ। ସେ କହୁଛନ୍ତି କି ବେଦ ସାକ୍ଷାତ ନାରାୟଣ ସ୍ୱୟଂଭୂ ଇତି ଶୁଶ୍ରମ। ଆମେ ଶୁଣିଛୁ, ଇତି ଶୁଶ୍ରମ, ଆମେ ଶୁଣିଛୁ ବେଦ ନିଜେ ସାକ୍ଷାତ ନାରାୟଣ ହିଁ ଅଟନ୍ତି ଏବଂ ବେଦ ନିଜେ ସ୍ୱୟଂଭୂ ଅଟନ୍ତି। ମାନେ ସିଏ ଆପେ ଆପେ ସୃଷ୍ଟି ହେଇଛନ୍ତି, ତାଙ୍କୁ କେହି ସୃଷ୍ଟି କରିନାହାନ୍ତି। କାହିଁକି ଆମର ଏଠି ଗୁରୁଦେବ କହୁଛନ୍ତି କି ସାକ୍ଷାତ ଇତି ସ୍ୱୟଂ ହେବ ଇତି ଅର୍ଥ ଅତଏବ ସ୍ୱୟଂଭୂ। ସେ ନିଜେ ସାକ୍ଷାତ ଆପେ ଆପେ ପ୍ରକଟ ହେଇଥିବାରୁ ତାଙ୍କୁ ସ୍ୱୟଂଭୂ କୁହାଯାଏ ବେଦ। କାରଣ ବେଦ ହେଲା ଅପୌରୁଷେୟ ଏବଂ ବେଦ ପ୍ରାଣୀହିତ ବିହିତ। ବେଦ ମଧ୍ୟ ପ୍ରାଣୀମାନଙ୍କର ହିତ ପାଇଁ ହିଁ ଶ୍ରୀ ଭଗବାନ ନିଜେ ବେଦ ସ୍ୱରୂପରେ ପ୍ରକାଶିତ ହେଇଛନ୍ତି, ଲୋକମାନଙ୍କର ଭଲ ପାଇଁ, ଅସୁବିଧା ପାଇଁ ନୁହଁ। ତାପରେ ଏକୁ କାରଣ ଶ୍ରୁତିରେ ଶ୍ରୀଧର ସ୍ୱାମୀ ପାଦ ମଧ୍ୟ କହୁଛନ୍ତି, ଶ୍ରୁତିରେ କୁହାଯାଇଛି କି ବେଦ ଆଦି ସେ ଭଗବାନଙ୍କର ନିଶ୍ୱାସ, ନିଶ୍ୱାସ ମେତଦ ୟଦ୍ ବେଦ ଅସ୍ୟ ମହତ ଭୂତସ୍ୟ ନିଶ୍ୱାସ ମେତଦ୍ ଦୃଗ୍ ଋଗ୍ବେଦ। ଏ ବେଦ ଆଦି ଶ୍ରୀ ଭଗବାନଙ୍କର ନିଶ୍ୱାସ କୁହାଯାଏ। ନିଶ୍ୱାସକୁ ଯେମିତି ସୃଷ୍ଟି କରାଯାଏ ନାହିଁ, ନିଶ୍ୱାସ ଆମେ ଶୋଇଲେ ମଧ୍ୟ ଆପେ ଆପେ ଚାଲିଥାଏ, ସେଇଭଳି ଭାବରେ ବେଦ ଶ୍ରୀ ଭଗବାନଙ୍କର ସ୍ୱରୂପ ଅଟେ। ଏଠି ତାପରେ ଯମଦୂତ ଗଣ କହୁଛନ୍ତି କି ତିନି ପ୍ରକାର ଗୁଣ ଅଛି, ଲୋକମାନେ ସେ ଗୁଣଙ୍କ ଅନୁସାରେ କାର୍ଯ୍ୟ କରନ୍ତି। ସେ ଗୁଣ ହେଲା ରଜଗୁଣ, ସତଗୁଣ, ତମଗୁଣ, ଏବଂ ସେଇ ଅନୁସାରେ ପଦାର୍ଥର ଗୁଣ, ନାମ, କର୍ମ, ରୂପ ଏସବୁ ଅନୁସାରେ ସେମାନେ ପ୍ରତ୍ୟେକ କାର୍ଯ୍ୟ କରନ୍ତି। କିନ୍ତୁ ସେଥିରେ ଶ୍ରୀ ନାରାୟଣ ହେଲେ ସବୁ ବସ୍ତୁର ପରମ କାରଣ। ଏଠି ସେ କହୁଛନ୍ତି କି ସୂର୍ଯ୍ୟ ଅଗ୍ନି ସ୍ୱଂ ମରୁଦାବହ ସୋମଃ ସନ୍ଧ୍ୟା ହାନି ଦିଶଃ କଂ କୁହୁ କାଲଃ ଧର୍ମ ଇତି ଏତହି ଦୈହାସ୍ୟ ସାକ୍ଷିଣଃ। ସାକ୍ଷୀ ଏମାନେ ସମସ୍ତେ। ସେ କହୁଛନ୍ତି ଆମେ ଏମିତି ଆସିନୁ, ଏସବୁ ସାକ୍ଷୀ ଅଛନ୍ତି। ଏ ଅଜାମିଳ କ'ଣ କରିଛି, କିଏ କିଏ ବୋଲେ ସୂର୍ଯ୍ୟ, ଦିନରେ ସୂର୍ଯ୍ୟ ସାକ୍ଷୀ। କେବଳ ସୂର୍ଯ୍ୟ ଅର୍ଥ ସୂର୍ଯ୍ୟ ନୁହଁ, ଯଦି ଆପଣ ଲାଇଟ୍ ଜଳେଇକି କୌଣସି ପାପ କରୁଛନ୍ତି ଘର ଭିତରେ, ସେଇଟା ମଧ୍ୟ ପ୍ରକାଶ ଦେଖିଦେଲା ଆପଣଙ୍କୁ ସୂର୍ଯ୍ୟ। ଅଗ୍ନି, ଅଗ୍ନିରେ ଆପଣ କ୍ୟାଣ୍ଡେଲ ହଉ, ଦୀପ ହଉ, ଏସବୁ ଜିନିଷ ବୁଝି ନିଅନ୍ତୁ। ଆକାଶ, ଯେତେ ସବୁ ଖାଲି ସ୍ଥାନ ଅଛି ସେଟା ସବୁ ଆକାଶ। ଦୃଶ୍ୟ ଦର୍ଶକର ଭେଦସ୍ଥାନ ଆକାଶ। ଆପଣ ଏବଂ ଆପଣ ସାମ୍ନାରେ ଯେଉଁ ବସ୍ତୁ, ସେ ଦୁଇ ଜଣ ଭିତରେ ଯେଉଁ ଖାଲି ଜାଗା ସେଟା ହେଲା ଆକାଶ। ସିଏ ମଧ୍ୟ ଆପଣ ପାପକୁ ଦେଖୁଛନ୍ତି। ବାୟୁ, ଯେଉଁ ବାୟୁ ଆପଣ ନିଶ୍ୱାସ ନେଇ ଚାଲିଛନ୍ତି, ଆପଣଙ୍କର ଇନ୍ଦ୍ରିୟ, ଏମାନେ ମଧ୍ୟ ଆପଣ ପାପକୁ ଦେଖନ୍ତି। ଚନ୍ଦ୍ରମା, ସନ୍ଧ୍ୟା, ସନ୍ଧ୍ୟା ହେଲା ଆମର ତ୍ରିସନ୍ଧ୍ୟା, ଦୁଇପହର, ଆମର ମଧ୍ୟାହ୍ନ ହେଇଗଲା ଏବଂ ସକାଳ ଏବଂ ସନ୍ଧ୍ୟା ରାତ୍ରି ବେଳାର ପୂର୍ବରୁ। ଏଥିରେ ରାତ୍ରି, ଦିନ, ସବୁ ଦିଶା, ସବୁ ଦିଗମାନେ, ଜଳ, ପୃଥିବୀ, କାଳ, ଏ ସମସ୍ତେ ଧର୍ମର, ଏମାନେ ସମସ୍ତେ ହେଲେ ଆମର ପାପ କର୍ମର ବା ଧର୍ମର ସାକ୍ଷୀ ଅଟନ୍ତି। ଏମାନେ ଆମେ କ'ଣ କରୁଛନ୍ତି, ଭଲେଇ ଆମେ ମାନେ କବାଟ ବନ୍ଦ କରିକି ପାପ କରିବା ବା କବାଟ ଖୋଲିକି କରିବା, ପ୍ରତ୍ୟେକ ଜାଗାରେ ଆକାଶ, ବାୟୁ, ଜଳ, ଅଗ୍ନି ଏ ସମସ୍ତେ ବାସ କରନ୍ତି। ଅଗ୍ନି ଆପଣ ଭାବିବେ ଜଳିଲେ ସେ ପ୍ରଜ୍ୱଳିତ ହେବେ, ଅନ୍ଧାରରେ ତ କି ପ୍ରଜ୍ୱଳିତ ହେବେ ନାହିଁ, କିନ୍ତୁ ଅନ୍ଧାର ଭିତରେ ଆକାଶ ବି ରହନ୍ତି। ଯଦି ଆପଣଙ୍କର ଅଗ୍ନି କାଠ ଭିତରୁ ଜାତ ହେଇଥାନ୍ତି, ଅଗ୍ନି କାଠ ଭିତରେ ସୁପ୍ତ ଅବସ୍ଥାରେ ଥାଆନ୍ତି, ତେଣୁ ସେ ପ୍ରକାଶିତ ହେଇଯାଆନ୍ତି। ଯଦି କୌଣସି ଜାଗାରେ କାଠ ବି ଅଛି, ତା ଭିତରେ ବି ଅଗ୍ନିର ବାସ ଆପଣ ବୁଝି ନିଅନ୍ତୁ ଏବଂ ସେ ଅନୁସାରେ ବୁଝି ନିଅନ୍ତୁ, ସିଏ ମଧ୍ୟ ଆପଣଙ୍କର ପାପର ସାକ୍ଷୀ ଅଟନ୍ତି। ସେ କାଠ ଚେୟାର ହେଇଥାଉ, କାଠ କବାଟ ହେଇଥାଉ ବା ଗଛ ହେଇଥାଉ, ଯେକୌଣସି ଜିନିଷ ହେଇଥାଉ। ଘାସ ମଧ୍ୟ ତା ଭିତରେ ଅଗ୍ନି ବାସ କରନ୍ତି, କାରଣ ଘାସ ଶୁଖିଗଲା ପରେ ଆପଣ ନିଆଁ ପକାଇବେ, ସେ ଜଳି ଉଠିବ। ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ମାନେ ଆକାଶ ହେଲା, ଅଗ୍ନି ହେଲା, ପ୍ରତ୍ୟେକ ଜାଗାରେ ସେ ସବୁ ବାସ କରନ୍ତି। ପୃଥିବୀ ହେଲା, ହଁ, ଆଉ ଜଳ ଆମର ଯେଉଁମାନେ କହନ୍ତି ଏରୋପ୍ଲେନ୍ ଆମେ ଯାଉ, ସେଠି ତ ପୃଥିବୀ ନାହିଁ, ସେଠି ତ ମାନେ ଆମେ ଆକାଶରେ, ସେ ଜାଗାରେ ବାୟୁ ଅଛି, ଆକାଶ ଅଛି। ପ୍ରତ୍ୟେକ ଜାଗାରେ ପାପ କାର୍ଯ୍ୟରେ ଏମାନେ ସମସ୍ତେ ଆମର ସାକ୍ଷୀ ଅଟନ୍ତି। ଏମାନେ ଆମର ପାପ କାର୍ଯ୍ୟର ସାକ୍ଷୀ ହେଇଥିବାରୁ ଏମାନେ ଆମର ଧର୍ମ କାର୍ଯ୍ୟରେ ମଧ୍ୟ ସାକ୍ଷୀ ହେଇଥାନ୍ତି। କାରଣ କେବଳ ସେ ପାପକୁ ଦେଖନ୍ତି ନାହିଁ। ଆପଣ ଆମେ ଯଦି ଭଲ କାମ ଯଦି ଆପଣ କରୁଛନ୍ତି, ତାହାର ମଧ୍ୟ ଏମାନେ ସାକ୍ଷୀ ଅଛନ୍ତି ବୋଲି ବୁଝିବାକୁ ହବ, କେବଳ ପାପର ନୁହଁ। ତାପରେ ସିଏ ଆଗକୁ ଆମର ଇପ୍ସିତା ମାତାଜୀ ଦେଖନ୍ତୁ, 43ରୁ 46।
ଜୟ ଜଗନ୍ନାଥ ପ୍ରଭୁଜୀ।
ଜୟ ଜଗନ୍ନାଥ। ଏତୈର୍ଧର୍ମ ବିଜ୍ଞାତଃ ସ୍ଥାନଂ ଦଣ୍ଡସ୍ୟ ୟୁଜ୍ୟତେ ସର୍ବେ କର୍ମାନୁରୋଧେନ ଦଣ୍ଡର୍ମହନ୍ତି କାରିଣଃ ସମ୍ଭବନ୍ତି ହି ଭଦ୍ରାଣି ବିପରୀତାନି ଚାନଘଃ କାରିଣାଂ ଗୁଣସଙ୍ଗୋ ଅସ୍ତି ଦେହବାନ୍ନ ହ୍ୟକର୍ମ କୃତଃ। ୟେନ ୟାବାନସ୍ଥା ଧର୍ମୋ ଧର୍ମ ବେହ ସମୀହିତଃ ସ ଏବ ତତ୍ଫଲಂ ଭୁଙ୍କ୍ତେ ତଥା ତାବଦାମୁତ୍ର ବୈ। यथैव देव प्रवरास्त्रैविध्यमुपलभ्यते ଭୂତେଷୁ ଗୁଣ ବିଚିତ୍ର୍ୟାଂ ତଥାନ୍ୟତ୍ରାಂ ନୁମୀୟତେ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁଜୀ, सबको ପ୍ରଣାମ।
ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ। ଜୀବ କି ଅଧର୍ମ କଲା ତାହା ଏମାନଙ୍କୁ ଜଣା ପଡ଼ିଯାଏ ଏବଂ ତଦନୁଯାୟୀ ଦଣ୍ଡର ପାତ୍ର ନିର୍ଣ୍ଣୟ କରାଯାଏ। ପାପକର୍ମ କରୁଥିବା ସବୁ ମନୁଷ୍ୟ ନିଜ ନିଜର କର୍ମ ଅନୁସାରେ ଦଣ୍ଡନୀୟ ହୁଅନ୍ତି। ହେ ନିଷ୍ପାପ ପୁରୁଷଗଣ, ଯେଉଁମାନେ କର୍ମ କରନ୍ତି ସେମାନଙ୍କର ଗୁଣ ସହିତ ନିଶ୍ଚୟ ସମ୍ବନ୍ଧ ରହେ। ତେଣୁ ସମସ୍ତଙ୍କ ଦ୍ୱାରା କିଛି ନା କିଛି ପାପ ଓ ପୁଣ୍ୟ ହେବା ସ୍ୱାଭାବିକ। କାରଣ କୌଣସି ଦେହଧାରୀ ମନୁଷ୍ୟ କର୍ମ ନ କରି ରହିପାରିବ ନାହିଁ। ଇହଲୋକରେ ଯେଉଁ ମନୁଷ୍ୟ ଯେପରି ଓ ଯେତେ ପରିମାଣର ଅଧର୍ମ ବା ଧର୍ମ କରେ, ପରଲୋକରେ ତାକୁ ସେହିପରି ଓ ସେହି ପରିମାଣର ଫଳ ଭୋଗିବାକୁ ପଡ଼େ। ହେ ଦେବଶିରୋମଣିଗଣ, ସତ୍ୱ, ରଜ ଓ ତମ ଗୁଣର ଭେଦରେ ପୁଣ୍ୟାତ୍ମା, ପାପାତ୍ମା ଓ ପାପପୁଣ୍ୟ ଉଭୟରେ ଯୁକ୍ତ ଅଥବା ସୁଖୀ, ଦୁଃଖୀ ଓ ସୁଖ ଦୁଃଖ ଉଭୟରେ ଯୁକ୍ତ, ଏପରି ତିନି ପ୍ରକାର ପ୍ରାଣୀ ଦେଖାଯାଆନ୍ତି। ଏହାକୁ ଆଧାର କରି ପରଲୋକରେ ମଧ୍ୟ ପ୍ରାଣୀମାନଙ୍କର ଏପରି ତ୍ରିବିଧତା ଓ ଅନୁମାନ କରାଯାଏ। ଜୟ ଜଗନ୍ନାଥ ପ୍ରଭୁ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଠି ଯମଦୂତ ମାନେ ଆଗକୁ ତାଙ୍କର ଜ୍ଞାନ କହୁଛନ୍ତି କି କୋଉମାନଙ୍କୁ ଆମେ ନେବା ପାଇଁ ଆସୁ। ସେ ତର୍କ କ'ଣ ଦଉଛନ୍ତି ଦେଖନ୍ତୁ। ସେ ତର୍କ ଦଉଛନ୍ତି, ଏତୈ ଅଧର୍ମ ବିଜ୍ଞାତଃ ଦଣ୍ଡସ୍ୟ ସ୍ଥାନଂ ୟୁଜ୍ୟତେ। ଏଇଭଳି ଭାବରେ ଜଣା ପଡ଼ିଯାଏ କି କିଏ ପାପ କରିଛି କି ପାପ ନ କରିଛି। ପ୍ରଥମ କଥା ହେଇଗଲା, ପାପ କର୍ମ କରୁଥିବା ମନୁଷ୍ୟ ସିଏ ତାର କର୍ମ ଅନୁସାରେ ତାଙ୍କୁ ଦଣ୍ଡ ମିଳିଥାଏ। ତାପରେ ସେ କହୁଛନ୍ତି, ଯେଉଁ ନିଷ୍ପାପ ପୁରୁଷ ଯେତେ ବି କର୍ମ କରନ୍ତି ସେ ସବୁ ସତ୍ୱ ଗୁଣରେ ସମ୍ବନ୍ଧ ହେଇଥାଏ। ଅତଏବ ସେ ସମସ୍ତେ ପୁଣ୍ୟ ତଥା ପାପ ଦୁଭୟ କରନ୍ତି। କୌଣସି ଶରୀରଧାରୀ କର୍ମ କରିବା ବିନା ତ ରହିପାରିବ ନାହିଁ। ଦେଖ, ଏଙ୍କର ତର୍କ ହେଲା, ପ୍ରତ୍ୟେକ ଲୋକ ତ କାମ କରୁଛନ୍ତି, ଆଉ ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କାମ କରୁଛନ୍ତି, ମାନେ ସେମାନେ ଯେତେ ନିଜକୁ ରୋକିଲେ ମଧ୍ୟ ସେ କର୍ମରେ ସେ ବେଳେବେଳେ ପାପ କର୍ମ କରିଦେଉଥିବେ। କାରଣ ଏକୁ ଅର୍ଥରେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ମାନେ ଯଦି ମାନେ ସବୁ ପ୍ରକାର କର୍ମ କରୁଥିବା ବ୍ୟକ୍ତି ମଧ୍ୟ ଗୁଣରେ ସମ୍ବନ୍ଧିତ ହେଇଥାଏ। ସତ୍ୱଗୁଣ, ଆମେ ସବୁବେଳେ ସତ୍ୱଗୁଣରେ ରହନ୍ତି ନାହିଁ। ପୂର୍ଣ୍ଣ ଶୁଦ୍ଧ ସତ୍ୱରେ କେବଳ ଭକ୍ତମାନେ ରହନ୍ତି, ବାକି ସମସ୍ତେ ଦେବତା ହେଲେ ମଧ୍ୟ ସେ ତିନି ଗୁଣରେ ସମସ୍ତେ ଥାନ୍ତି। ତ୍ରିଗୁଣମୟ ଜଗତ। ସତ୍ୟଗୁଣ ସମ୍ପୂର୍ଣ୍ଣ ରୂପେ ରହନ୍ତି ନାହିଁ, ସବୁବେଳେ ରହେ ନାହିଁ। ସେଥିରେ ରଜଗୁଣର ମଧ୍ୟ ପ୍ରାଧାନ୍ୟତା ଆସିଥାଏ ଏବଂ ତମ ଗୁଣ ମଧ୍ୟ ଆସିଥାଏ। ସେ କହୁଛନ୍ତି, ଯଦି କୌଣସି ଲୋକ କର୍ମ କରେ ତା ଦ୍ୱାରା ପାପ କର୍ମ ହେବ ନାହିଁ, ଏଭଳି ସମ୍ଭବ ନୁହେଁ। କାରଣ ଶରୀରଧାରୀ କର୍ମ କରିବା ବିନା ରହିପାରେ ନାହିଁ, ଯାହାହେଲେ କର୍ମ କରିବ। ଏବଂ କର୍ମ କଲାବେଳେ ସତଗୁଣରେ ସବୁବେଳେ ରହେ ନାହିଁ, ବେଳେବେଳେ ରଜଗୁଣରେ ବି କର୍ମ କରୁଥିବ ଏବଂ ତମ ଗୁଣରେ ବି କର୍ମ କରୁଥିବ। ଯଦି କରୁଛି ତାହେଲେ ସେ ନିଶ୍ଚିତ ଅବଶ୍ୟ ଦଣ୍ଡନୀୟ। ତେଣୁ ଆମେ ଆକୁ ଆସିଛୁ ନେବା ପାଇଁ। ମାନେ ସେମାନେ କହୁଛନ୍ତି, ଯିଏ ପ୍ରତ୍ୟେକ ଜୀବ କର୍ମ କରୁଛନ୍ତି, କର୍ମ କଲାବେଳେ ତାଙ୍କ ସହିତ ପାପ କର୍ମ ହେଇଯାଏ। ତେଣୁ ଯଦି ସେ ପାପ କର୍ମ କରିଛି ତା ଦଣ୍ଡ ମିଳିବ, ଆମେ ସେଥିପାଇଁ ଆସିଛୁ ନେବା ପାଇଁ। କିନ୍ତୁ ଧର୍ମର ସୂକ୍ଷ୍ମତା କି ଧର୍ମ କେତେ ସୂକ୍ଷ୍ମ, ଏ କଥା ବିଷ୍ଣୁଦୂତମାନେ ତାଙ୍କୁ ବୁଝାଇବେ। ପୁଣି ଏମାନେ ଯାଇକି ତାଙ୍କ ନିଜ ଯମରାଜାଙ୍କୁ ମଧ୍ୟ ପଚାରିବେ କି ବାସ୍ତବରେ ଧର୍ମ କ'ଣ ଏଇଆ? ପାପ କଲେ ମଧ୍ୟ ସେ ମୁକ୍ତ ହେଇଗଲା, ଏବଂ ବହୁତ ଲୋକ ମାନେ ପାପ ନ କରି ମଧ୍ୟ ଜୀବନ ସାରା ଧର୍ମ କରି ମଧ୍ୟ କେବଳ ଛୋଟ ପାପ ପାଇଁ ମଧ୍ୟ ସେ ନରକକୁ ଆସନ୍ତି। ଇଏ ଜୀବନ ସାରା ଏତେ ପାପ କରି ମଧ୍ୟ ସେ ଚାଲିଗଲା, ଇଏ କ'ଣ ରହସ୍ୟ କେମିତି? ଏ କଥା ଆଗ ଅଧ୍ୟାୟରେ କୁହାଯିବ। ଏବେ ଆମେ ଦେଖିବା କି ଏମାନେ ଆହୁରି କ'ଣ ତର୍କ ଦେଉଛନ୍ତି। ସେ କହୁଛନ୍ତି, ମନୁଷ୍ୟ ଯେତେ ତାର ଧର୍ମ ହଉ ଅଧର୍ମ ହଉ, ଯେତେ ସବୁ କାମ କରି ଚାଲେ, ସେ ଅନୁସାରେ ଇହଲୋକ ପରଲୋକରେ ତାକୁ ଫଳ ପ୍ରାପ୍ତ ହେଇଥାଏ। ସେଥିପାଇଁ ସତ୍ୱ, ରଜ ଏବଂ ତମ ତିନି ଗୁଣରେ ଅଧୀନ ହୋଇ ସେମାନେ ବେଳେବେଳେ ସୁଖ ଲାଭ କରନ୍ତି, ବେଳେବେଳେ ଦୁଃଖ ଲାଭ କରନ୍ତି, ବେଳେବେଳେ ସୁଖ ଦୁଃଖ ଉଭୟ ଲାଭ ମଧ୍ୟ କରନ୍ତି। ଆଗେ ରାଜେଶ୍ୱରୀ ମାତାଜୀ 47ରୁ 50 ଦେଖନ୍ତୁ। ବର୍ତ୍ତମାନ ନ୍ୟାୟ କାଳ ଗୁଣାଭିଜ୍ଞାପକ ଯଥା ଏବଂ ଜନ୍ମାନ୍ୟୟୋରତ ଧର୍ମାଧର୍ମ ନିର୍ଦ୍ଦେଶନମ୍। ମନସୈବ ପୁରେ ଦେବଃ ପୂର୍ବରୂପं ବିପଶ୍ଚୟସତି ଅନୁମୀଂସାଂସତେ ଅପୂର୍ବं ମନସା ଭଗବାନଜଃ। ଯଥା ଅଜ୍ଞସ୍ତତମସା ଯୁକ୍ତ ଉପାସ୍ତେ ବ୍ୟକ୍ତମେବ ହି ନ ବେଦ ପୂର୍ବମं ପରं ନଷ୍ଟଜନ୍ମ ସ୍ମୃତିସ୍ତଥା। ପଶ୍ଚଭିः କୁରୁତେ ସ୍ୱାର୍ଥାନ୍ ପଞ୍ଚବେଦାସ୍ତ ପଞ୍ଚଭିः एकस्तु ଷୋଡ଼ଶେନ ସ୍ତ୍ରିୟତ୍ରିମସ୍ୟं ସପ୍ତଦେଶ ଅଶ୍ନୁତେ। ତଦେତ ଷୋଡ଼ଶ କଲଂ ଲିଙ୍ଗଂ ଶକ୍ତିତ୍ରୟଂ ମହତ୍ ଧତେ ଅନୁସଂସୃତିଂ ପୁଂସି ହର୍ଷଶୋକ ଭୟାର୍ତିତାम्। ଦେହଜ୍ଞୋऽଜିତ ଷଡ଼ବର୍ଗୋ ନିଚ୍ଛତ୍ କର୍ମଣି କାର୍ଯ୍ୟତେ କୋଷକାର ହିବାତ୍ମାନಂ କର୍ମଣାଚ୍ଛାଦ୍ୟ ମୁହ୍ୟତି। ଅନୁବାଦ।
କୃଷ୍ଣ ପ୍ରଭୁଜୀ ପ୍ରଣାମ। ଜୟ ଶ୍ରୀ
ପ୍ରଣାମ।
ନମଃ କୃଷ୍ଣ ଚରଣ ଅନାଦି ପରମ କାରଣ। ବର୍ତ୍ତମାନ ସମୟ ହିଁ ଭୂତ ଓ ଭବିଷ୍ୟତର ଅନୁମାନ କରାଇ ଦିଏ। ସେହିପରି ବର୍ତ୍ତମାନ ଜନ୍ମର ପାପ ପୁଣ୍ୟ ମଧ୍ୟ ଭୂତ ଓ ଭବିଷ୍ୟତ ଜନ୍ମର ପାପ ପୁଣ୍ୟର ଅନୁମାନ କରାଇଦିଏ। ଆମର ପ୍ରଭୁ ଅଜନ୍ମା ଭଗବାନ ଧର୍ମଜ୍ଞ ଯମରାଜ ସମସ୍ତଙ୍କର ଅନ୍ତଃକରଣରେ ବିରାଜମାନ ରହନ୍ତି। ତେଣୁ ସେ ନିଜ ମନ ଦ୍ଵାରା ହିଁ ସମସ୍ତଙ୍କର ପୂର୍ବ ରୂପ ଦେଖାଇ ପାରନ୍ତି ଏବଂ ତା ସହିତ ସେମାନଙ୍କର ଭାବି ସ୍ୱରୂପ କଣ ହେବ ତାହା ବି ବିଚାର କରି ଜାଣିପାରନ୍ତି। ଶୋଇଥିବା ଅଜ୍ଞାନୀ ମନୁଷ୍ୟ ଯେପରି ସ୍ୱପ୍ନରେ ଦେଖୁଥିବା କଳ୍ପିତ ଶରୀରକୁ ହିଁ ନିଜର ବାସ୍ତବିକ ଶରୀର ବୋଲି ଭାବିଦିଏ, ଶୋଇଥିବା ଅଥବା ଉଠିବାକୁ ଥିବା ଶରୀରକୁ ଭୁଲିଯାଏ, ଜୀବ ମଧ୍ୟ ସେହିପରି ନିଜର ପୂର୍ବ ଜନ୍ମର ସ୍ମୃତି ଭୁଲିଯାଏ ଏବଂ ବର୍ତ୍ତମାନର ଶରୀରଟି ଛଡା ଅତୀତର ବା ଭବିଷ୍ୟତରେ ମିଳିବାକୁ ଥିବା ଶରୀର ସମ୍ବନ୍ଧରେ କିଛି ଜାଣିପାରେ ନାହିଁ। ସେ ସିଦ୍ଧ ପୁରୁଷଗଣ, ଜୀବ ଏହି ଶରୀରରେ ପାଞ୍ଚ କର୍ମେନ୍ଦ୍ରିୟ ଦ୍ଵାରା ଦେବା ନେବା, ଚାଲିବା ବୁଲିବା ଆଦି କର୍ମ କରେ। ପାଞ୍ଚ ଜ୍ଞାନେନ୍ଦ୍ରିୟ ଦ୍ଵାରା ରୂପ ରସ ଆଦି ପାଞ୍ଚ ବିଷୟ ଅନୁଭବ କରେ ଏବଂ ଷୋଡ଼ଶ ତତ୍ତ୍ୱ ମନ ସହିତ 10 ଇନ୍ଦ୍ରିୟ ପ୍ଲସ 5 ଇନ୍ଦ୍ରିୟ ଏହିପରି 15 ତତ୍ତ୍ୱ ସହିତ ମନ ମିଶିଗଲେ 16 ତତ୍ତ୍ୱ ହୁଅନ୍ତି। ସପ୍ତଦଶ ତତ୍ତ୍ୱ ସେ ସ୍ୱୟଂ ମିଶି ଏକାକୀ ମନ, ଜ୍ଞାନେନ୍ଦ୍ରିୟ ଓ କର୍ମେନ୍ଦ୍ରିୟଙ୍କର ସମସ୍ତ ବିଷୟ ନିଜେ ଭୋଗ କରେ। ଜୀବର ଏହି 16 କଳା ଓ ସତ୍ୱାଦି ତିନି ଗୁଣକୁ ଧରିଥିବା ଲିଙ୍ଗ ଶରୀରର ହେଉଛି ଅନାଦି। ଏହି ଲିଙ୍ଗ ଶରୀରର ହିଁ ଜୀବକୁ ବାରମ୍ବାର ହର୍ଷ, ଶୋକ, ଭୟ ଓ ଯନ୍ତ୍ରଣା ଦେଉଥିବା ଜନ୍ମ ମୃତ୍ୟୁର ଚକ୍ରରେ ପକାଏ। ଯେଉଁ ଜୀବ ଅଜ୍ଞାନବଶତଃ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏହି 6 ଶତ୍ରୁଙ୍କ ଉପରେ ବିଜୟ କରେ ନାହିଁ, ସେ ନିଜେ ଇଚ୍ଛା ନ କଲେ ବି ତାକୁ ବିଭିନ୍ନ ବାସନା ଅନୁସାରେ ବିଭିନ୍ନ କର୍ମ କରିବାକୁ ପଡେ। ଏହିପରି ଅବସ୍ଥାରେ ସେ ରେଶମ ପୋଷାକ ପରି ନିଜକୁ ନିଜର କର୍ମଜାଲରେ ବାନ୍ଧି ଦିଏ ଏବଂ ନିଜେ ନିଜେ ମୋହର ଶିକାର ହୋଇଯାଏ। ଓମ୍ ନମୋ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ସିଏ ଯମରାଜଙ୍କ ଦୂତମାନେ କହୁଛନ୍ତି, ଜୀବ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଏ ଯୋଉ 6 ପ୍ରକାର ଶତ୍ରୁକୁ ବିଜୟ ପ୍ରାପ୍ତ କରି ସେ ବାସନା ମାନେ ବାସନା ଯଦି ନ କଲା ସେ ବିଜୟ ପ୍ରାପ୍ତ। ସେ କହୁଛନ୍ତି ତାର ଇଚ୍ଛା ନଥିଲେ ମଧ୍ୟ ସେ କ'ଣ କରେ, ତାଙ୍କର ବାସନା ଅନୁସାରେ ବାଧ୍ୟ ହୋଇକି ବହୁତ ପ୍ରକାର କର୍ମ କରେ। ଏ ସ୍ଥିତିରେ ସେ କର୍ମରେ ବାନ୍ଧି ହେଇଯାଏ।
ଏବଂ ବାନ୍ଧି ହୋଇଯାଉଥିବାରୁ ସେ ମୋହର ଶିକାର ହେଇଯାଏ ଏବଂ ଏଭଳି ଭାବରେ ସିଏ ଦଣ୍ଡ ପାଇବାର ଯୋଗ୍ୟ ହେଇଯାଏ। ସେ ପୁଣି ମଧ୍ୟ କହୁଛନ୍ତି ଆମର ଶ୍ଲୋକ 47ର, ସେ କହୁଛନ୍ତି କି ଯେମିତି ଜଣେ ଶୋଇଥିବା ବ୍ୟକ୍ତି ଯେଉଁ ସ୍ୱପ୍ନକୁ ଦେଖେ, ସେ ଭୁଲିଯାଏ ସେ ଶୋଇବା ପୂର୍ବରୁ କେଉଁ ଜାଗାରେ ଥିଲା ଏବଂ ଉଠିଲା ପରେ ତାର କ'ଣ କାମ ବାକି ଅଛି ସେ ଜାଣିପାରେ ନାହିଁ। ସେ ସ୍ୱପ୍ନଟାକୁ ସତ୍ୟ ମାନି ନେଇଗଲା। ଯେତେବେଳେ ଆପଣ ଉଠିବେ, ଆପଣଙ୍କୁ ଜଣାପଡ଼ିବ ମୁଁ ପୂର୍ବରୁ ଏହି କାମ କରିଥିଲି ବୋଲି ମୋତେ ଏହି ପ୍ରକାର ସ୍ୱପ୍ନ ଆସିଲା ଏବଂ ସ୍ୱପ୍ନ ଆସିଲା ପରେ ଆପଣଙ୍କର ଭବିଷ୍ୟତର କାମ ଗୁଡ଼ିକ ମଧ୍ୟ ଆପଣ କରିଚାଲନ୍ତି। ସେ କହୁଛନ୍ତି ଏଇ କଥାଟା ନିଜେ ପାପୀ ମନୁଷ୍ୟ ଜାଣିପାରେ ନାହିଁ, କିନ୍ତୁ ଆମର ଯିଏ ସ୍ୱାମୀ ଯମରାଜ ସେ ଜାଣି ନିଅନ୍ତି କି ତୁମେ ପୂର୍ବରୁ କ'ଣ କାମ କରିଥିଲ, କିଭଳି ଶରୀର ମିଳିଛି, ଭବିଷ୍ୟତରେ ତୁମକୁ କେଉଁ ଶରୀର ମିଳିବ, ତୁମେ କ'ଣ ପାପ କରିଛ ଇତ୍ୟାଦି। ତାଙ୍କୁ ତିନିଟା ଅଙ୍କ ଏକାବେଳେ ଦେଖାଯାଏ। ଯେମିତି ଆମେ ଯେତେବେଳେ ବି ଉଠିଛନ୍ତି, ଆମେ ଗତକାଲି ରାତିର ସ୍ୱପ୍ନକୁ ଜାଣିଛନ୍ତି, ସ୍ୱପ୍ନ ପୂର୍ବରୁ ପହରଦିନ ଆମେ ସବୁ କ'ଣ କରିଥିଲେ ସେଇଥିପାଇଁ ଏ ସ୍ୱପ୍ନ ଆସିଲା ସେ ମଧ୍ୟ ଆମେ ଜାଣିଛନ୍ତି, ଏବଂ ଆଜି ଏବଂ ଆସନ୍ତାକାଲି ଆମେ କ'ଣ କରିବା ସେ ମଧ୍ୟ ଆମେ ଜାଣିଛନ୍ତି। ସେଇଭଳି ଭାବରେ ଯମରାଜ ସିଏ ଜାଗ୍ରତ ହେଇଥିବାରୁ ଜ୍ଞାନ ଦ୍ୱାରା ସିଏ ଏସବୁ ଆମ ପାପୀ ପୁରୁଷଙ୍କୁ ଦେଖିକି ସେ ତୁରନ୍ତ କହିଦେବେ, ଏ ପୂର୍ବ ଜନ୍ମରେ ଏଇଆ ଥିଲା, ଏତେ ଜନ୍ମରୁ ସେ ଏଇଆ କରିଆସିଛି, ଆଜି ଏଇଆ କରୁଛି, ଆସନ୍ତା ପରେ ତାର ଜନ୍ମ ଏହି ଗତି ତାକୁ ପ୍ରାପ୍ତ ହେବ। ଏଭଳି ଭାବରେ ଯମଦୂତମାନେ ନିଜର ମାନେ ବକ୍ତବ୍ୟକୁ ରଖିଲେ, କିନ୍ତୁ ସିଏ ଜାଣିନାହାନ୍ତି ବେଳେବେଳେ ଏଭଳି ହୁଏ ନାହିଁ। ସେଇଥିପାଇଁ ତ ପ୍ରଶ୍ନ ଉଠୁଛି, ସବୁ ନିୟମ ଗୁଡ଼ା ଏକା ଭଳିଆ ଚାଲେ ନାହିଁ। ଯଦି ଚାଲୁଥାନ୍ତା, ଅଜାମିଳ ଯେଉଁ ଏତେ ପାପ କରିଥିଲା ତା ସତ୍ତ୍ୱେ ସେ ଯମଦୂତମାନେ ତାଙ୍କୁ ନେଇପାରିଲେ ନାହିଁ। ଏହାରି ଉପରେ ପ୍ରଶ୍ନ ଉଠେ। ତେଣୁ ଏକୁ ବଡ଼ ସୂକ୍ଷ୍ମ ଭାବରେ ବୁଝିବା ଉଚିତ। ସେ କହୁଛନ୍ତି ଜୀବ 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, 5 ତନ୍ମାତ୍ରା ଏବଂ ମନ। କର୍ମେନ୍ଦ୍ରିୟ ଯେଉଁ ଆମେ ହାତ ଗୋଡ଼, ଆମର ଉପସ୍ଥ ଗୁଦା, ବାଣୀ, ଏ କର୍ମେନ୍ଦ୍ରିୟ ଯାହାଦ୍ୱାରା ଆମେ କାମ କରନ୍ତି। ଜ୍ଞାନେନ୍ଦ୍ରିୟ ଆଖି, କାନ, ନାକ, ଜିଭ, ସ୍ପର୍ଶ, ଏସବୁ ହେଲା ଜ୍ଞାନେନ୍ଦ୍ରିୟ। ଯଦି ଆମେ ଦେଖିବା ବା ଶୁଣିବା, ସେଥିପାଇଁ ଆମକୁ ଦରକାର ଦୃଶ୍ୟ। ହଁ, ନାକରେ ଶୁଙ୍ଘିବା ପାଇଁ ଦରକାର ଗନ୍ଧ, ଛୁଇଁବା ପାଇଁ ଦରକାର ଆମକୁ କୌଣସି ସ୍ପର୍ଶ। ସେଥିପାଇଁ 5 ତନ୍ମାତ୍ରା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ଟୋଟାଲ 15 ହେଇଗଲା। 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ ଏବଂ 5 ତନ୍ମାତ୍ରା। ଏହା ସହିତ ଏମାନେ କେବଳ ଆପେ ଆପେ ଭୋଗ କରନ୍ତି ନାହିଁ, ମନ ଏଙ୍କ ଭିତରେ ଆସେ। ଯେଉଁଟା ମନ କରନ୍ତି ସେଇଟାକୁ ସେମାନେ ଭୋଗ କରନ୍ତି। ତେଣୁ ଏଭଳି ଭାବରେ ମଣିଷ, ତାପରେ ପୁଣି 17 ତତ୍ତ୍ୱ ଆସେ, ମଣିଷ ଜୀବ ଆତ୍ମା ନିଜେ। ଏଇମାନେ କ'ଣ କରନ୍ତି ନା ଭୋଗ କରି ଚାଲନ୍ତି। ଅଜ୍ଞାନ ବଶରୁ ସେମାନେ କାମ, କ୍ରୋଧ, ଲୋଭ ଆଦି ସେମାନେ ଦମନ କରନ୍ତି ନାହିଁ। ତେଣୁ ସେ ବିଭିନ୍ନ ବାସନା ଅନୁସାରେ ଆପଣ ନିଜର କର୍ମକୁ କରିଚାଲନ୍ତି, ଯାହାର ଫଳସ୍ୱରୂପ ସେମାନେ କର୍ମରେ ବାନ୍ଧି ହେଇଯାଆନ୍ତି ଏବଂ ଏଭଳି ଭାବରେ ସେମାନେ ଦଣ୍ଡର ଭାଗୀ ହୋଇ ଆଜି ସେମାନେ ଯମଲୋକକୁ ଯାଆନ୍ତି। ଏ ବିଷୟରେ ଆଜି ଆମେ ଏତିକି ରଖିବା। ଏଇ ତର୍କ ଆଗକୁ ଟିକେ ଅଛି, ଆଜି ସମୟ ହେଲେ କରିଦେଇଥାନ୍ତେ ପୁରା, ପୁଣି ଆସନ୍ତା କ୍ଲାସରେ ଆଗକୁ ବଢ଼ିବା। ଜୟ ଜଗନ୍ନାଥ, ହରେ କୃଷ୍ଣ।
ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଭୁଜୀ ପ୍ରଣାମ, ହରେ ହରେ କୃଷ୍ଣ।
ହରେ କୃଷ୍ଣ।
ମୁଁ ଗୋଟେ କୋଶ୍ଚିନ୍ ପଚାରିବି? ଶୁଭୁନି?
ପ୍ରଣାମ ପ୍ରଭୁଜୀ, ଜୟ ଶ୍ରୀ ଜଗନ୍ନାଥ, ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉଡ଼ିଗଲା କୁଆଡେ।
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ପ୍ରଣାମ ମାତାଜୀ।
ପ୍ରଭୁଜୀ ହରେ କୃଷ୍ଣ।
ହରେ କୃଷ୍ଣ।
ଶୁଭୁନି। ପ୍ରଭୁଜୀ ଗୋଟେ ପ୍ରଶ୍ନ ଥିଲା, ଏଇ ଯୋଉ ମୃତ୍ୟୁ ପୂର୍ବ ଯୋଉ 45 ମିନିଟ ପୂର୍ବରୁ ଜଣା ପଡିଯାଏ, ଏଇଟା ସମସ୍ତଙ୍କୁ ଜଣା ପଡେ ନା କେବଳ ପୁଣ୍ୟାତ୍ମା ମାନଙ୍କୁ ଜଣା ପଡେ ନା ପାପ କରିଥିବା ଲୋକକୁ ଜଣା ପଡେ, ପୁଣ୍ୟ କରିଥିବା ଲୋକକୁ ଜଣା ପଡେ?
ମାତାଜୀ, ଯେଉଁମାନେ ମାନେ ଯେଉଁମାନଙ୍କର ଅକାଳ ମୃତ୍ୟୁ ହୁଏ ନାହିଁ, ସମସ୍ତଙ୍କୁ ତ ଜଣାପଡ଼େ ମୃତ୍ୟୁ ସମୟ ଆସିଗଲା, କାରଣ ଅଜାମିଳ ଯେତେବେଳେ ମୃତ୍ୟୁ ସମୟ ଆସିଲା ସେ ସମୟରେ ଲେଖାଯାଇଛି କି ସେ ହଁ, ଅକାଳ ମୃତ୍ୟୁ ଆକ୍ସିଡେଣ୍ଟ।
ଅକାଳ ମୃତ୍ୟୁ କହିଲେ ଆକ୍ସିଡେଣ୍ଟ। ଅକାଳ ମୃତ୍ୟୁ କହିଲେ ଆକ୍ସିଡେଣ୍ଟ। ଏ ମୋ ଝିଅ ଏଇଖିନା ପ୍ରଶ୍ନ କରିଥିଲା ମତେ, ସେ କହିଲା ଆକ୍ସିଡେଣ୍ଟ ହବ, ସେ କଣ 45 ମିନିଟ ଜାଣିପାରିଥିବ?
ନା।
ମତେ ଏଇଖିନା ପ୍ରଶ୍ନ ପଚାରିଥିଲା, ମୁଁ ସେଥିପାଇଁ।
ଏଠି ଅଜାମିଳ ଉପାଖ୍ୟାନରେ ଯୋଉ ଲେଖା ହେଇଛି, ଅଜାମିଳ କଣ କରିଥିଲେ?
ସେମାନେ ଜାଣିପାରନ୍ତିନି।
ପାପୀ ତ ଥିଲେ ସେ, କିନ୍ତୁ ମାନେ ତାଙ୍କର ଆୟୁଷକୁ ପୂର୍ଣ୍ଣ ସେ ଭୋଗ କରିଥିଲେ ଏବଂ ସିଏ କୌଣସି ପ୍ରକାର ଆକ୍ସିଡେଣ୍ଟର ଶିକାର ନ ହୋଇ, ଏଠି ଦେଖ ଯମଦୂତ ଆସିବା ପୂର୍ବରୁ କୁହାଯାଇଛି କି ଅଜାମିଳ ତାଙ୍କ ପୁଅ ବିଷୟରେ ଚିନ୍ତା କଲେ କି ମୁଁ ମରିଯିବି ତ କଣ ହବ, ମାନେ ତାଙ୍କୁ ମୃତ୍ୟୁର ଆଭାସ ହେଇଯାଇଥିଲା କି ମୁଁ ମରିବାକୁ ଯାଉଛି। ତାପରେ ଯମଦୂତ ମାନେ ଆସିଥିଲେ।
ଆଜ୍ଞା, ଏ ମୁଁ ଦେଖିଛି ଆମ ଶ୍ୱଶୁରଙ୍କର, ସେ ଗଲେ 20 ମସିହାରେ ନଭେମ୍ବର ଡିସେମ୍ବର ମାସରେ। ସିଏ ତାର ମାନେ 2-3 ଦିନ ଆଗରୁ ଖାଇବା ହଉନଥିଲା, ଚାଲା ବୁଲା କରୁଥିଲେ, ଚାଲୁଥିଲେ, ବୟସ ହେଇଯାଇଥିଲା 94-5। କହିଲେ ମୁଁ ମରିଯିବି ମରିଯିବି ଏମିତି କହୁଥିଲେ। ଆମେ ସେଟା ବୁଝିପାରୁନଥିଲୁ, ପତଳା ଲୋକ ବହୁତ ହୁଏ, ମରିଯିବି ମରିଯିବି କହୁଥିଲେ। ଶୋଇଥିଲେ ବି ଆମେ ଦେଖିଲୁ ଦିନେ ରାତିରେ, ସେ କଣ କରୁଛନ୍ତି ନା ସାର୍ଟ ଫାର୍ଟ ତୁଳସୀ ମାଳି ସବୁ ପକେଇଥିଲେ, ସବୁ କାଢି ଫୋପାଡ଼ି ଦେଇଛନ୍ତି। ଫୋପାଡ଼ି ଦେଇକିରି ଯାଇକି ଆମ ହଜବେଣ୍ଡ ପାଖରେ ଯାଇକି ଶୋଇଛନ୍ତି, ତାଙ୍କ ପାଖରେ ଖଟ ଉପରେ। ଏଇ ଯୋଉ ଜିନିଷଟା ଆପଣ କହିଲେ ଏବେ, ମାନେ ଜଣା ପଡିଗଲା କି କଣ ତାଙ୍କୁ, ସେ ଡରିକିରି ବୋଧେ ଯାଇକିରି ଶୋଇପଡିଥିଲେ ତାଙ୍କ ପାଖରେ, ତାଙ୍କ ପୁଅଙ୍କ ପାଖରେ, ହଜବେଣ୍ଡ ପାଖରେ। ମୁଁ ସେଇଟା ପ୍ରତ୍ୟକ୍ଷ ଦେଖିଛି ସେଇଟା ପାଖରେ। ସେ ସବୁ ତୁଳସୀ ମାଳି ଏକା ପିନ୍ଧିଥିଲେ ସବୁ, ତାଙ୍କୁ ଗରମ ଲାଗି କଣ ସାର୍ଟ ଫାର୍ଟ ସବୁ ଖୋଲି ପକଉଥିଲେ, ଫୋପାଡ଼ି ଦଉଥିଲେ ସବୁ। ତାପରେ ସେ ଗୋଟେ ଦିନ ପରେ ରାତିରେ ତ ଆମେ ବି ଭାଗବତ କଥା ହଉଥିଲା, ପଢୁଥିଲେ କହୁଥିଲେ, ରାତିରେ ଦେଖିଲା ବେଳକୁ ସେ ଚାଲି ଯାଇଛନ୍ତି। ଏଇଟା ଠିକ ବୋଧେ, ଠିକ ଜିନିଷ। ତାମାନେ ସେ ପୁଣ୍ୟ ଆୟୁଷ ନେଇକି ଯାଇଛନ୍ତି ଆଉ ତାଙ୍କୁ ତା ପୂର୍ବରୁ ବୋଧେ ଜଣା ପଡିଯାଇଛି ଆଉ।
ନିଶ୍ଚିତ। ଜୟ ଜଗନ୍ନାଥ ମାତାଜୀ।
ହରେ କୃଷ୍ଣ, ପ୍ରଣାମ, ଧନ୍ୟବାଦ, ପ୍ରଣାମ। ବହୁତ ଭଲ ଲାଗିଲା ଯୋଉ ଇଏ ଉପାଖ୍ୟାନ, ଆମର ଅଜାମିଳଙ୍କର ଉପାଖ୍ୟାନ। ମାନେ ସିଏ ମାନେ କଣ ଯାହା ହଉ, ସେଇଥିପାଇଁ ଭଗବାନ ନାମ ପିଲାମାନଙ୍କର ଦିଅନ୍ତି। ପିଲାମାନଙ୍କୁ ତ ଯାହାହେଲେ ବି ସମସ୍ତେ ବେଶୀ ଭଲ ପାଆନ୍ତି, ମାନେ ଡାକନ୍ତି ସବୁବେଳେ, ସେଥିପାଇଁ ସେ ଦେଇଥିବା ନାରାୟଣ ନାମ। ଆଉ ସେ ଶେଷ ସମୟରେ ମଧ୍ୟ ଡରିକିରି ଡାକ ପକେଇଥିଲା, ଯାହା ଦ୍ୱାରା ଏଇଟା ହଉଛି ବର୍ତ୍ତମାନ ଯୁଗ ପାଇଁ ଗୋଟେ ଉଦାହରଣ। ମାନେ ସମସ୍ତେ ସେଭଳି ଭଗବାନ ନାମ ପିଲାମାନଙ୍କର ଦେବା ଉଚିତ, ଆଉ ଅଲଗା ନାମ ନ ଦେଇ ଦେବା ଉଚିତ। ହରେ କୃଷ୍ଣ, ପ୍ରଣାମ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।